ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ବିଶ୍ୱାସର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ଏକ ଆନନ୍ଦଦାୟକ ବିଶ୍ୱାସଯୋଗ୍ୟ ହୋଇଥାଏ ଆପଣମାନଙ୍କ ପାଇଁ। ପ୍ରତିଟି ଶବ୍ଦ, ପ୍ରତିଟି କଥାରେ ତାଙ୍କର ପ୍ରଭୁଙ୍କୁ ନେଇ କହିଥାନ୍ତି। ତେଣୁ ଆରମ୍ଭ କରିବା ସେଇ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ଆମେ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭୂତି ପ୍ରକାଶ କରିବେ ଆଜି ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ରଶ୍ମିତା ପାଣି। ମୁଁ ଆସିଛି ଏଠୁ ଅଠରନଳାଠୁ ଆସିଛି।
ଅଠରନଳାରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି। ଆଉ ଟିକେ ମ୍ୟାଡ଼ାମ୍ ଜୋରରେ କହିବେ। ଆପଣ ପ୍ରତିଦିନ ସନ୍ଧ୍ୟାରେ ଆସନ୍ତି ଦର୍ଶନ କରିବାକୁ ପତିତ ପାବନ?
ଆମେ ଆସୁ, ପ୍ରାୟ ସମୟ ଆସୁ, କିଛି କେତେ ଦିନ ଏମିତି ଗ୍ୟାପ୍ରେ ଆସୁ, ପ୍ରାୟ ସମୟ ଆସୁ।
ପ୍ରାୟତଃ ଆସନ୍ତି। ହଉ, ଯେତେବେଳେ ଆସୁଛନ୍ତି, ଯେତେବେଳେ ସମୟ ମିଳୁଛି, ଘର ପାଖରେ ତ ମନ୍ଦିର, ଆସୁଛନ୍ତି ଦର୍ଶନ କରିବାକୁ। କିନ୍ତୁ ୟା ଭିତରେ ଆଜି ଟିକେ ଇଚ୍ଛା ହେଇଛି ଆପଣଙ୍କର ଅନୁଭୂତି କହିବେ। କେଉଁଦିନ ଅନୁଭୂତିଟି ପାଇଲେ ଯେ ଆଜି କହିବାକୁ ସ୍ଥିର କଲେ?
ମୁଁ ତ ଏଇ 10-15 ବର୍ଷର ଅନୁଭୂତି, ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ପ୍ରତି ଅନୁଭୂତି ଅଛି। ସବୁବେଳେ ସକାଳୁ ଉଠିଲେ ଆମେ 4ଟାରେ ଉଠୁ, ତାଙ୍କର ଦ୍ୱାରଫିଟା ଦେଖୁ, ଆଳତି ଦେଖୁ। ସବୁଦିନ ଆମର ଏଇଟା ହେଉଛି ପ୍ରୋଗ୍ରାମ। ଆଉ ସବୁବେଳେ ତାଙ୍କ ପ୍ରତି ବି ସବୁବେଳେ ସମର୍ପିତ, ସବୁ ମୁହୂର୍ତ୍ତରେ ତାଙ୍କ ପ୍ରତି ବିଶ୍ୱାସ ଅଛି। ତାଙ୍କ ପ୍ରତି ସବୁବେଳେ ଆମର ରହିଛି ବିଶ୍ୱାସରେ ଆମେ ବାଟ ଚାଲିଛୁ। ତାଙ୍କୁ ସବୁ ସମର୍ପଣ କରିଦେଇକିରି ରାସ୍ତାରେ ଆଗେଇ ଚାଲିଛୁ।
ତାଙ୍କୁ ସମର୍ପି ଦେଇ ଆପଣ ସବୁ କଥା କରନ୍ତି ବୋଲି ଯେଉଁ କହୁଛନ୍ତି, ଆଗକୁ ଚାଲନ୍ତି। ହଉ, କିନ୍ତୁ ଗୋଟିଏ ଦିନ ଯେଉଁ ଅନୁଭୂତି ସେଇଟା ପ୍ରକାଶ କରିବା ପାଇଁ ଆପଣ ମନ ଭିତରେ ରଖିଥିଲେ, ସେଇଟା କ'ଣ କୁହନ୍ତୁ?
ହେଇଗଲାଣି 8-10 ବର୍ଷ କଥା। ଆମ ପରିବାର ରହନ୍ତି ଏଠି। ମୋ ପିଲାମାନେ 3 ବର୍ଷର ଖଣ୍ଡେ ହେଇଥିଲେ ଏଠି ରହନ୍ତି। ତା ବଡ଼ ବାପା ବଡ଼ ମା ଅଛନ୍ତି, ରହନ୍ତି ତାଙ୍କ ପାଖରେ। ଆମେ ରହୁ ଗାଁରେ ରହୁ। ସେ ଥରେ ଗାଁକୁ ଯାଇଥିଲେ, ସବୁବେଳେ ନିଅନ୍ତି ଆଉ ଛାଡ଼ି ଆଣନ୍ତି। ମୋ ହଜବ୍ୟାଣ୍ଡ ଯେ ସେ ସବୁବେଳେ ଛାଡ଼ି ଆଣନ୍ତି ପିଲାମାନଙ୍କୁ ଏଠିକି। ଥରେ ଆଣିଲେ, ଛାଡ଼ି ଆଣି ଛାଡ଼ିଲେ। ମୁଁ ସେଠୁ ଠାକୁରଙ୍କ କାନିକାଟାକୁ ମୋର ବହୁତ ଆଗ୍ରହ। ସେ କାନିକାଟା ଖାଇବା ପାଇଁ ମୁଁ ତାଙ୍କଠୁ ରାସ୍ତାରେ ସେ 3 ଥର 4 ଥର ମୋତେ ଫୋନ୍ କଲେ, ଆମେ ଏଇ ଯାଏ ଗଲୁଣି, କଟକ ଗଲୁଣି, ଏ ଯାଏ ପହଞ୍ଚିଲୁଣି। ମୁଁ ସବୁଥର ତାଙ୍କୁ କହୁଛି ଯେ କହିବି କାନିକାଟା ଆଣିବେ, କାନିକାଟା ଆଣିବେ କି ପୁଅକୁ ଗୋଟେ ଦେଇକିରି ଆସିବେ, ସବୁ କହୁଛି। ତାପରେ ଆମ ଘରେ ବି ଯେଉଁ ପିଲାଟି ରହେ ସିଏ ବି ସାଙ୍ଗରେ ଆସିଥିଲା। ମୁଁ ବି ସେଟା ଚିନ୍ତା କରୁଛି ତାକୁ ଗୋଟେ ଦେବେ ବୋଲି। ତାପରେ ପାଖ ମୋ ଭଉଣୀ ଜ୍ୱାଇଁକି ତାକୁ ବି ରାସ୍ତାରେ ଉଠେଇକିରି ଆଣିଥିଲେ। ମୁଁ ଚିନ୍ତା କରୁଛି ତାକୁ ବି କହିବେ ଗୋଟେ ଦେବି ବୋଲି। ସବୁ ମୁଁ ଚିନ୍ତା କରିଛି, କିନ୍ତୁ ମୁଁ ତାଙ୍କୁ କିଛି କହୁନି, କିଛି କହୁନି, କାଳେ ମୋତେ ଗାଳି କରିବେ କି କ'ଣ କହିବେ ବୋଲି ମୁଁ କିଛି କହୁନି। ମୁଁ ସବୁ ଭାବିଛି। ତାପରେ ସିଏ ପିଲାମାନଙ୍କୁ ଛାଡ଼ିଲେ, ଛାଡ଼ିକିରି ଘରକୁ ଫେରିଲେ। ସେତେବେଳକୁ ରାତି 11ଟା ହେଲାଣି। ଫେରିଲେ, ସେ ନେଇଛନ୍ତି ଗୋଟେ କାନିକା ଧରିକିରି ଗଲେ, ମୋତେ ଦେଲେ, କହିଲେ ଏଇଟାକୁ ନିଅ। ମୁଁ ତାଙ୍କୁ କହୁଛି ଏଇଟା କ'ଣ? ନା କାନିକା ପରା, ଭୋଗ। ମୁଁ ଯେତେବେଳେ ଦେଖିଲି, ମୁଁ ଏଠୁ ତାଙ୍କୁ କହିଲି ତମେ କେମିତି ଜାଣିଲ ଏଇଟା ମୁଁ କହିଛି ବୋଲି? ସେଠୁ ସେ କହିଲେ କ'ଣ କଥା? ମୁଁ କହିଲି ମୁଁ ପରା ଏଇଟା ଭାବିଥିଲି ଆଉ କହିବି ବୋଲି, କିନ୍ତୁ କହିନି ତାଙ୍କୁ। ସବୁଟା କହିବି ବୋଲି ଭାବିଥିଲି, ପୁଅକୁ ଦବ, ସେ ପିଲାକୁ ଦବ, ସମସ୍ତଙ୍କୁ ଦବ ବୋଲି କହିଲି, କିନ୍ତୁ କହିପାରିଲିନି। ଆଉ ତମେ କେମିତି ଜାଣିଲ ଯେ ତାକୁ ଆଣିଲ? ସେ ସେଠୁ କହିଲେ, ମୁଁ ସେଠୁ କହିଲି ସେ ଅନ୍ତର୍ଯାମୀ ତ, ସବୁ କଥା ସେ ଜାଣିପାରିଲେ ସେମିତି।
ନିଶ୍ଚିତ ଭାବରେ ସେଇ ଅନୁଭୂତିଟି ଆପଣ ରଖିଥିଲେ ଯେ ଅନ୍ତର୍ଯାମୀ ସବୁ ଜାଣନ୍ତି। ଏଇ ଗୋଟିଏ ଅନୁଭୂତିରୁ ଆପଣ ସେଇ ଦିନଠୁ ବିଶ୍ୱାସ କରିଛନ୍ତି। ହଉ, ଆମର କର୍ତ୍ତବ୍ୟ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା, ତାଙ୍କୁ ସ୍ୱୀକାର କରିବା ହେଉଛି ଆମର ପ୍ରକୃତ ଧର୍ମ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଏମିତି ସନ୍ଧ୍ୟା ସମୟରେ ରଖି ଆସିଛନ୍ତି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ସାର୍?
ସାର୍, ମୋ ନାଁ ହେଉଛି ନକୁଳ ରାଉଳ। ମୁଁ ଆସିଛି ଗଜପତି ଜିଲ୍ଲାରୁ ବଡ଼ପଦା ଗ୍ରାମରୁ।
ଗଜପତି ଜିଲ୍ଲାର ବଡ଼ପଦା ଗ୍ରାମ। ଦର୍ଶନ ସରିଛି ପ୍ରଭୁଙ୍କର?
ହଁ ସାର୍, ଭଗବାନଙ୍କ ଆଶୀର୍ବାଦରୁ ଦର୍ଶନ ବର୍ତ୍ତମାନ ସରିଛି। ଆଉ ଭଗବାନଙ୍କ ଦର୍ଶନ ଭଲରେ ବି ହେଇଛି। ତାଙ୍କ କରୁଣା ନ ହେଇଥିଲେ ଲେକିନ ନା ଆଜି ଆମେ ଦର୍ଶନ ପାଇପାରିନଥାନ୍ତୁ।
ଏ କଥାଟି ଆପଣ ସବୁବେଳେ ବିଚାର କରନ୍ତି, ତାଙ୍କରି କରୁଣାକୁ ଅପେକ୍ଷା କରନ୍ତି। ତାଙ୍କର କରୁଣା ଯେଉଁଦିନ ହୁଏ ଆପଣ ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି।
ସାର୍, ମୋର ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଭଗବାନଙ୍କ ଚିନ୍ତାଧାରାରେ ହିଁ ମୁଁ ପ୍ରାୟ ରହେ।
ମୁଁ ମନରେ ମୋ ନିଜର କର୍ତ୍ତବ୍ୟ କରେ, ତଥାପି ପ୍ରତି ସମୟରେ ଭଗବାନଙ୍କୁ ହିଁ ମୁଁ ସ୍ମରଣ କରେ। ଯେହେତୁ ଭଗବାନଙ୍କ କରୁଣାରୁ ହିଁ ଆମର ଏସବୁ ନିଜର ସଂସାର ବି ଚାଲିଛି, ଏ ଦୁନିଆ ବି ଚାଲିଛି। ସେଇଥିପାଇଁ ଭଗବାନଙ୍କ ପ୍ରତି ମୋର ଗୋଟେ ଅଲଗା ମନୋଭାବ ଆସେ ଆଉ ତାଙ୍କ ଚରଣ ତଳେ ମୋ ମନଟା ପ୍ରାୟ ସବୁବେଳେ ରୁହେ।
ଭଲ କଥାଟେ କହିଲେ। ପ୍ରଭୁଙ୍କୁ ଆପଣ ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି, ସ୍ମରଣ କରନ୍ତି। ନିଜର କର୍ତ୍ତବ୍ୟ କର୍ମ କରୁଥିଲା ସତ୍ତ୍ୱେ ବି ତା ଭିତରେ ବି ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି। ପ୍ରଭୁଙ୍କ ସହିତ ଗୋଟେ ଘନିଷ୍ଠତା ସୃଷ୍ଟି କରିଛନ୍ତି ଆପଣ ନା ମହାପ୍ରଭୁ ଚାହିଁଛନ୍ତି?
ନିଶ୍ଚୟ ସାର୍, ପ୍ରଭୁଙ୍କ କରୁଣା ନହେଲେ ସବୁ ଆସେନି। ଆମେ ଚାହିଁଲେ ବି ହେବନି, କିନ୍ତୁ ଭଗବାନଙ୍କ ସହିତ ଆମ ହୃଦୟଟା ଯଦି ଭଗବାନଙ୍କୁ ଦେଇଦେବା, ତାହେଲେ ଭଗବାନ ନିଶ୍ଚୟ ଆମ ପ୍ରତି ସହୃଦୟ ହେବେ ଆଉ ସବୁ ପଥରେ ସିଏ ହିଁ ଆମ ପଥଗାମୀ ହେବେ।
ଆପଣଙ୍କ ପଥରେ ପଥଗାମୀ ମହାପ୍ରଭୁଙ୍କୁ ନେଇ ଯେଉଁ କହୁଛନ୍ତି, କେବେ ପାଇଛନ୍ତି? କେବେ ଆପଣଙ୍କ ପଥରେ ପଥଗାମୀ ମହାପ୍ରଭୁ ହେଇଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଅନୁଭବ ଦେଇଛନ୍ତି?
ନିଶ୍ଚୟ ସାର୍, ମୁଁ ଯାହା ଫିଲ୍ କରେ, ପ୍ରତି ମୁହୂର୍ତ୍ତରେ ଭଗବାନ ଆମ ପଥଗାମୀ ହୁଅନ୍ତି। ମୁଁ ଯେକୌଣସି କାର୍ଯ୍ୟକ୍ଷେତ୍ରକୁ ଯିବି କିମ୍ବା କୌଣସି ବାହାରକୁ ବି ଯିବି କିମ୍ବା ଭଗବାନଙ୍କୁ ଦର୍ଶନ ବି କରିବାକୁ ଯିବି, ତା ପୂର୍ବରୁ ମୁଁ ଭଗବାନଙ୍କୁ ହିଁ ଜଣାଏ, ମୁଁ ଏ କ୍ଷେତ୍ରରୁ ମୁଁ ଯାଉଛି, ଭଗବାନ ମୋ ପ୍ରତି ଆପଣଙ୍କର ସହୃଦୟ ହେଉ, ଆପଣଙ୍କ ଆଶୀର୍ବାଦ ପଡ଼ୁ। ମୁଁ ଆପଣଙ୍କ କରୁଣା ଆଶୀର୍ବାଦରୁ ମୁଁ ଯେମିତି ମୋ କାର୍ଯ୍ୟଟା ସୁରୁଖୁରୁରେ କରିବି। ଆଉ ଯେତେବେଳେ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସେ, ତା ପୂର୍ବରୁ ମୁଁ ଭଗବାନଙ୍କୁ ଜଣାଏ, ଭଗବାନ କୌଣସି ଅସୁବିଧା ନ ହେଇ ଆପଣଙ୍କ ପାଖରେ ଆମେ ପହଞ୍ଚି କେମିତି ଆପଣଙ୍କ ଦର୍ଶନ କରିବୁ ଆଉ ଆପଣଙ୍କ ଆଶୀର୍ବାଦ ଲାଭ କରିବୁ, ଆଉ ଆପଣ ଆସି ଆମ ଗୃହରେ ରହି ଆମ ପରିବାରକୁ ଆଉ ସମସ୍ତ ଜନସମାଜକୁ ଯେମିତି ସୁଖ ଶାନ୍ତିରେ ରଖିବେ।
ଆପଣ ସବୁବେଳେ ଭଗବାନଙ୍କୁ ଆପଣଙ୍କର ଦାୟିତ୍ୱ ଦେଇଦିଅନ୍ତି, ନିଜେ ଦାୟିତ୍ୱ ରଖିବାକୁ ଚାହାନ୍ତିନି, କାରଣ ତାଙ୍କୁ ଦାୟିତ୍ୱ ଦେଇ ଆମେ ରହିଲେ ସେ ଆମ ଦାୟିତ୍ୱ ସବୁ ବହନ କରନ୍ତି। ଗୋଟିଏ ଦିନ ଘଟଣା କହୁନାହାନ୍ତି, କ'ଣ ଯେଉଁଟା କହିବାର ଅଛି ଯେଉଁ।
ଏ ତ ମଣିଷ ଜୀବନରେ ସାର୍ ବହୁତ ଗୁଡ଼ିଏ ଆମ କର୍ମକ୍ଷେତ୍ର ଭିତରେ, ସଂସାରିକ କାର୍ଯ୍ୟକ୍ଷେତ୍ରରେ ଆମେ ଚାଲି ରହିଛୁ। ସେ ଭିତରେ ପ୍ରତି କ୍ଷେତ୍ରରେ ସେ ଆମକୁ ସାହା ଭରସା ହୁଅନ୍ତି। ଏମିତି କୌଣସି କ୍ଷେତ୍ର ନୁହେଁ, ଯେତେ ଅସୁବିଧା ହେଲେ ବି ସେ ଆମକୁ ପଥ ପ୍ରଦର୍ଶନ କରନ୍ତି।
ସେମିତି ଗୋଟିଏ ଦିନର ଘଟଣା କହୁନାହାନ୍ତି। ଆପଣ ତ ଅନେକ ଅନୁଭବ କରିଛନ୍ତି, କହୁଛନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ସମୟରେ ଆପଣ କରୁଛନ୍ତି। ଗୋଟିଏ ଦିନର କୌଣସି ପ୍ରକାର ଘଟି ଯାଇଥିବା?
ମୁଁ ଯେତେବେଳେ ସାର୍ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ମୁଁ ଥିଲି, ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଥିଲି। ଆଉ ସେଇ ଟାଇମ୍ରେ ମୋତେ ଗୋଟେ ଡ୍ୟୁଟି ପଡ଼ିଥିଲା ଗୋଟେ ପାହାଡ଼ ପର୍ବତ ଏରିଆରେ। ସେଇଠି ସେ ଲୋକଙ୍କୁ ସେବା କରିବାକୁ ଯାଇଥିଲି। ସେଇ ପିରିୟଡ଼ ଭିତରେ ମୋ ମା ସିରିୟସ୍ ଥିଲେ ଆଉ ସେଇ ମାଆଙ୍କୁ ମୁଁ ଔଷଧ ଦେଇକି ବି ଯାଇଥିଲି। ସେଇ ଯେଉଁ ଡ୍ୟୁଟି କରିବା ଭିତରେ ମୋ ମାଆଟା ଚାଲିଗଲେ। ଆଉ ଯେତେବେଳେ ସେ ମୁଁ ଡ୍ୟୁଟି ଭିତରେ ଥିଲି, ସେ ଜଣେ ଆସିକି ମୋତେ କହିଲେ, ମା ତମର ଚାଲି ଯାଇଛନ୍ତି ଆଉ ଡ୍ୟୁଟିଟା ବନ୍ଦ କରି ଆସନ୍ତୁ। ସେ କ୍ଷେତ୍ରରେ ମୁଁ ଯେତେବେଳେ ଘରେ ଆସିକି ପହଞ୍ଚିଲି, ସେ ଗାଁ ଗହଳିରେ ସେଇ ଟାଇମ୍ରେ ସବୁ ବହୁତ ଟାଇମ୍ ରଖନ୍ତିନି ଆଉ ସେଇ ଟାଇମ୍ରେ ଜଲ୍ଦି ମାଆଙ୍କୁ ଦାହ କରିବାକୁ ନେଇଗଲେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ଭଗବାନ ମୋ ମାଆଙ୍କୁ କେମିତି ମୋ ମାଆଙ୍କ ପାଖରେ ଟିକେ ମୋତେ ପହଞ୍ଚେଇ ଦିଅନ୍ତୁ। ଏଇ କଥା ମନୋଭାବ ମନ ଭିତରେ ରଖିକି ଯେତେବେଳେ ମୁଁ ଆସିଲି, ସେ ସମୟରେ ଭଗବାନଙ୍କ କରୁଣାରୁ ସେ ମାଆଙ୍କୁ ଅବଶ୍ୟ ଶ୍ମଶାନକୁ ନେଇଗଲେ। କିନ୍ତୁ ଯେତେବେଳେ ଶ୍ମଶାନରେ ଜୁଇ ଜଳୁଥିଲା, ସେଇ ମୁହୂର୍ତ୍ତରେ ମୁଁ ସେ ଶ୍ମଶାନରେ ବହୁତ କଷ୍ଟରେ ପହଞ୍ଚିଲି।
ଆପଣ କହିବା କଥା ମାଙ୍କର ଶେଷ ଦର୍ଶନ ଆପଣ କରିଦେଇଛନ୍ତି, ଯୋଉଟାକି ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମାକୁ ତ ଆଉ ଦେଖିପାରିବିନି, ତାର ଶେଷ ଦର୍ଶନ କରିବାର ଅଭିଳାଷ ପ୍ରଭୁ ପୂରଣ କରିଥିଲେ ସେଇଦିନ।
ନିଶ୍ଚୟ ସାର୍, ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ଶ୍ମଶାନରେ ଯାଇକି ପହଞ୍ଚିଲି ଆଉ ମାଆଙ୍କ ଜୁଇ ଚାଲିଥିଲା, ସେଇଟାରେ ଦୁଇ ଖଣ୍ଡ କାଠ ବି ଦେଲି ଆଉ ମାଆଙ୍କ ପାଇଁ କିଛିଟା ଗୋଟେ ଲୁଗାଟି ବି ମାଆଙ୍କ ଉଦ୍ଦେଶ୍ୟରେ ଦେଇଦେଲି। ଆଉ ଭଗବାନଙ୍କୁ ସେଇଠି ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କଲି, ଭଗବାନ ମୋ ମାଆଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ମୋ ମାଆଙ୍କୁ ଆପଣଙ୍କ ଜାଗାରେ ନେଇକି ରଖିଦିଅନ୍ତୁ। ଏତିକି କହି ମୁଁ ଭଗବାନଙ୍କୁ ସେଇଠି ପ୍ରାର୍ଥନା କଲି ମାଆଙ୍କ ଆତ୍ମାକୁ ଶାନ୍ତି ମାଗିକି।
ଗୋଟେ ପୁଅର କର୍ତ୍ତବ୍ୟ ଆପଣ କରିଛନ୍ତି, ଏପଟେ ସେବା କରିଛନ୍ତି, ଏପଟେ ମାଙ୍କ ପ୍ରତି କର୍ତ୍ତବ୍ୟ ମଧ୍ୟ କରିଛନ୍ତି। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର ସାନ୍ନିଧ୍ୟ ଆପଣ ନିଶ୍ଚିତ ପାଇବା ପାଇଁ ଅଧିକାର ଅଛି ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ସେଇ ଅନୁଭୂତିକୁ ନେଇକି ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା, ଯାହାଙ୍କର କଥା ଆପଣଙ୍କୁ ଭକ୍ତିଭାବ ଯୋଗେଇଥାଏ ବା ଭକ୍ତି ମାର୍ଗରେ ନେଇଯାଇଥାଏ। ଜୟ ଜଗନ୍ନାଥ। ନା ଟିକେ ଆଜ୍ଞା କହିବେ?
ଚନ୍ଦ୍ରମଣି ସେଠୀ, କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଗ୍ରାମରୁ ମୁଁ ଆସିଅଛି।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଏବେ ରିଟାୟାର୍ଡ ପର୍ସନ, ରିଟାୟାର୍ଡ ହେଇକି ଘରେ ଅଛି।
ଏଇଲେ ସିନା ଅବସର, ଅବସର ପୂର୍ବରୁ କୋଉଠି ଥିଲେ, କୋଉ ବିଭାଗ?
ଏରସମା ପିଏଚ୍ ଥିଲି, ମେଡ଼ିକାଲ ହେଲ୍ଥରେ ମୁଁ ସର୍ଭିସ୍ କରିଥିଲି।
ସ୍ୱାସ୍ଥ୍ୟ ବିଭାଗରେ ଆପଣ କିଛି ସେବା କରିଦେଇଛନ୍ତି, ଧର୍ମ କିଛି କରିଦେଇଛନ୍ତି।
ସେ ଭଗବାନ ଜାଣିଛି, ମୋତେ ବହୁତ ଭଲ ପାଆନ୍ତି ସେ। ଆଜି ମୋର ସେଇଥିପାଇଁ ମୋର ଆଶୀର୍ବାଦ, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଭଲ ମଣିଷ ହେଇଛି। ମୋ ପିଲାମାନେ ଭଲ ମଣିଷ ଅଛନ୍ତି, ଭଲ ବାଟରେ।
ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କର ଭଲ ସବୁ, ପରିବାରରେ ମଧ୍ୟ ଭଲ ସବୁ, ସବୁ କିଛି ଭଲ ହଉ। ଆପଣ ଯେଉଁ ଆସିଛନ୍ତି ଆଜି ପୁରୀକି, ପ୍ରଭୁଙ୍କୁ କାଳିଆଙ୍କୁ ଦର୍ଶନ କରିବେ?
ଆଉ କିଛି ଭକ୍ତଙ୍କ ପାଇଁ ଅନୁଭୂତି କହିବେ, ସେ ଅନୁଭୂତିଟି କୁହନ୍ତୁ, ପ୍ରକାଶ କରନ୍ତୁ।
ଅନେକ ତ ବହୁତ ଅଛି, କିନ୍ତୁ କ'ଣ କହିବି, କେଉଁ କଥା କହିବି? ତେଣୁ ମୂଳରୁ ଫାର୍ଷ୍ଟ ଟାଇମ୍ଟା ଯେଉଁଟା ଅନୁଭୂତି ଅଛି ସ୍ୱାସ୍ଥ୍ୟ ବିଭାଗରେ, ସେଇଟାକୁ କହୁଛି। ତେଣୁ ମୁଁ ଚାକିରି କରି, ଚାକିରି କରିବା ଭିତରେ 10 ବର୍ଷ ଚାକିରି କରିବା ଭିତରେ ଲୋକ ସମ୍ପର୍କ ମୋର ବହୁତ ହେଲା। ମୁଁ ଲୋକଙ୍କ ପାଇଁ ବହୁତ ସେବା ସେତି କରେ, କାହାକୁ କିଛି କରେ ନାହିଁ। ଯେତେବେଳେ ଯାହା ପାଇଲେ ସେୟା ମୁଁ ତାଙ୍କୁ ଦିଏ। କିନ୍ତୁ ଏମିତି ମୋର ଗୋଟେ ବନ୍ଧୁ ସେଠି ଜୁଟିଗଲେ ଯେ କି ତା ପୁଅ ମୋ ପୁଅ ହାତରେ କ୍ଲାସମେଟ୍, ସେ ସବୁବେଳେ ମୋ ହାତରେ ସମ୍ପର୍କ, କିନ୍ତୁ ମେଡ଼ିକାଲ ପଛପଟ ଘର। ତେଣୁ ସେ ତାଙ୍କର ସବୁବେଳେ ଯାହା ଭଲ ମନ୍ଦ ମୋ ପାଖକୁ ଆସନ୍ତି। ତେଣୁ ମୁଁ ତାଙ୍କ ଦୁଃଖ ସବୁ ବୁଝେ, ସେ ମୋତେ ଭଲ ପାଆନ୍ତି, ଘର ଗୁଡ଼ାକ ସବୁ କରନ୍ତି। ଦିନେ କ'ଣ ହେଇଛି, ତାଙ୍କର ଦେହରେ ଆଲର୍ଜିକ୍ ହେଲା। ମୋତେ କହିଲା, ଚନ୍ଦନ, କ'ଣ କରିବା, ଦେହରେ ଆଲର୍ଜିକ୍ ହେଲା, ମୁଁ କ'ଣ କରିବି? ମୁଁ କହିଲି, ଆରେ ଗୋଟେ କାମ କର, ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ମେଡ଼ିକାଲ ଆମର ସପ୍ଲାଏ ଅଛି, ପେନିସିଲିନ୍ ଇଞ୍ଜେକ୍ସନ୍ ଥାଏ। ତେଣୁ ପେନିସିଲିନ୍ ଇଞ୍ଜେକ୍ସନ୍ ଦେଲି, 5 ଦିନ 5ଟା ଦେଲି, ଭଲ ହେଇଗଲେ। ଭଲ ହେଇଗଲା ପରେ କିଛି ଦିନ ପରେ 6 ମାସ ପରେ ପୁଣି ସେଇଟା ଆଲର୍ଜିକ୍ ହେଲା। ତେଣୁ ମୁଁ ସେ ଠାକୁରଙ୍କୁ ଡାକିଦିଏ, ପ୍ରଭୁ ଠାକୁର ଯାହା କରିବେ ସବୁ କରିବ, ସବୁବେଳେ କରେ ସେ। ତାପରେ କ'ଣ ହେଲା, ସେଦିନ ଆଉ ଗୋଟେ ଇଞ୍ଜେକ୍ସନ୍ ଆଣି ମୁଁ ଦେଲି। 4ଟା ବେଳେ ସମୟ ହେଇଛି, ଆଉଟର ଟାଇମ୍ଟା 4ଟା ବେଳେ ସମୟ ହେଇଛି। ମୁଁ କ'ଣ କଲି, ମୋର କିନ୍ତୁ ଲକ୍ଷ୍ୟ ଥାଏ କାଳେ ରିଆକ୍ସନ୍ କରେ, ସେ ମୁଣ୍ଡ ଭିତରେ ମୋର ଖେଳୁଥାଏ, କିନ୍ତୁ ଭଗବାନଙ୍କୁ ଡାକୁଥାଏ। କିନ୍ତୁ ଦେଲି, ଦେଲା ପରେ ଆଗ ଟେଷ୍ଟ କଲି, ଟେଷ୍ଟ କଲା ପରେ ପଜିଟିଭ୍ କିଛି ନାହିଁ, ନେଗେଟିଭ୍ ଆନ୍ସର୍ ହେଲା। ମୁଁ କହିଲି କିଛି ନାହିଁ, ଦିଆହେବ ଆଉ। ତାପରେ ଦେଇ ସାରିଲା ପରେ ଠିକ୍ ହେଲା। ମୁଁ କିନ୍ତୁ ଲକ୍ଷ୍ୟ କରୁଛି, ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ତ ମୁଁ ବଞ୍ଚା କଥା। ସେ କହିଲା, ଚନ୍ଦ୍ରମଣି କାହିଁ ଗୋଟେ ଏମିତି ଗଲୁ କଲା? ମୁଁ କହିଲି, ଶଳା ହେଲା ଆଉ ରିଆକ୍ସନ୍ ବୋଧେ ହେଲା। ଆଉ ମୁଁ କ'ଣ କରିବି, ତାକୁ ଘୋଷାଡ଼ିକି ନେଇଗଲି ଆଉଟରକୁ। ମୁଁ କ୍ୱାର୍ଟର ଭିତରେ ଥିଲି, ଆଉଟର ଘୋଷାଡ଼ି ନେବା ଭିତରେ ସିଏ ପୁରା ନଠିକି ପଡ଼ିଲାଣି। ତେଣୁ ଆଉଟରରେ ଡକ୍ଟର ଆମ ଥିଲେ, ମୋତେ ବହୁତ ଭଲ ପାଆନ୍ତି। ମୁଁ କହିଲି, ସାର୍ ଏମିତି ଏମିତି କଥା ହେଇଛି ନା, ଗୋଟେ କାମ କର, ତାକୁ ଡ୍ୟୁଟିରୁ ମୁଁ ନେଇଯା, ମୁଁ ଯାଉଛି। ସାଙ୍ଗେ ସାଙ୍ଗେ ଡ୍ୟୁଟି ନେଇ କବାଟ ଦେଇଦେଲେ, ଆମ ଷ୍ଟାଫ୍ ନର୍ସ ହେଲେ, ସବୁ ଦେଲେ, ଯାଅ ଇଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ସବୁ ଦେଲେ, ଲୋକାଲ ଲୋକ, ତେଣୁ ଭଲ ପାଇଁ କରିଛି। ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର କେମିତି କିଛି ନ ହଉ, ମୋର ପିଲା ଛୁଆ ସଂସାର ଭାସିଯିବ, ତେଣୁ ମୋତେ ଦୟା କର ପ୍ରଭୁ, ଏତିକି ମୁଁ ଡାକିଲି। ଯାହା ହଉ ଭଗବାନଙ୍କ ଇଚ୍ଛାରେ 4 ଘଣ୍ଟା ସମୟ ଲାଗିଲା, ମେଡ଼ିସିନ ଯାହା ଲାଗିଲା ଦେଲି। ତେଣୁ
ଆପଣଙ୍କ ବାସ୍ତବରେ ଆପଣଙ୍କ ଇଞ୍ଜେକ୍ସନ ଦେବାର ଟ୍ରେନିଂ, ତାଲିମ ଆଉ ସବୁ ଶିକ୍ଷାଗତ ଯୋଗ୍ୟତା?
ମୋର ପ୍ରାକ୍ଟିକାଲ ଠିକ୍ ସବୁ ଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ଟେଷ୍ଟ କଲା ପରେ ନେଗେଟିଭ୍ ହେଲା ପରେ ପଜିଟିଭ୍ ବାହାରିଲା, ସେଇଟା ପାଇଁ ମୁଁ ବେଶୀ ଦୁଃଖିତ ହେଇଗଲି।
ତାହା ବି ଗୋଟେ ବଡ଼ ବିପଦ ଆପଣଙ୍କ ପାଇଁ ଥିଲା। ଯେହେତୁ ସେବାର ମନୋଭାବ ରହିଛି, ସେ ବିପଦଟାକୁ ମହାପ୍ରଭୁ ନିଜେ କାଟି ଦେଇଛନ୍ତି। ହଉ, ଏମିତି ସେବା ମନୋବୃତ୍ତି ରହିଲେ ବଡ଼ ବଡ଼ ବିପଦରୁ ଆମେ ଉଦ୍ଧାର ପାଇବା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଉଦ୍ଦେଶ୍ୟ ତାଙ୍କର ହେଉଛି ମହତ ଉଦ୍ଦେଶ୍ୟ ଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଭୁରାମ ସାହୁ। ମୁଁ ଆସିଛି ନାଉଗାଁ, ଜଗତସିଂହପୁର ନାଉଗାଁ ତିହୁଡ଼ା ଗ୍ରାମରୁ।
ଜଗତସିଂହପୁର ପାଖରେ ନାଉଗାଁ। ନାଉଗାଁରେ ଆପଣ କ'ଣ ବେପାର ପତ୍ର ନା କ'ଣ?
ନାଇଁ, ମିଠା ବ୍ୟବସାୟ କରେ।
ହଁ, ସେଇ ବ୍ୟବସାୟ ଚାଲିଛି, ଭଲ ଚାଲିଛି?
ଭଲ ଚାଲିଛି, ଭଲ ଚାଲିଛି।
ଆଜି କେମିତି ପୁରୀଆଡ଼େ ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସାୟ ବନ୍ଦ ଅଛି ନା?
ନାଇଁ, ଆଜି ବନ୍ଦ କରି ପଳେଇ ଆସିଛି, କାରଣ ଆଜି କାମ ଥିଲା। କିନ୍ତୁ ସକାଳେ ଠାକୁରଙ୍କ ଗୀତ ଗୋଟେ ଲଗେଇଥିଲି, ଜଗା କାଳିଆଙ୍କ ଗୀତ। ସେଇଠୁ କ'ଣ ମନ ହେଲା, ଘରେ ବି କାହାକୁ କିଛି କହିନି, ଉଠି ପଳେଇ ଆସିଲି।
ଗୋଟିଏ ଭଜନ ଶୁଣିକି ଆପଣ ପ୍ରଭୁଙ୍କ କ୍ଷେତ୍ରରେ ଆସି ପହଞ୍ଚିଗଲେ। ହଉ, କ'ଣ କହିବେ, ଆଜି ଗୋଟେ ଭଲ ଦିନ ଆପଣଙ୍କ ପାଇଁ, ଯେହେତୁ ପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରକୁ ଚାଲି ଆସିଛନ୍ତି, ଆଜି ହେଉଛି ଭଲ ଦିନ, କ'ଣ ଅନୁଭୂତି ଟିକେ କହିବେ, କୁହନ୍ତୁ।
ଅନୁଭୂତି ଆଜିକୁ କରୋନା ଟାଇମ୍ରେ ତ ଆସିପାରିଲିନି। ଆଜିକୁ 11 ମାସ 12 ମାସ ହେଲା, ବର୍ଷେ ହେଲା ଆସିପାରୁନି ଠାକୁରଙ୍କ କତିକି। ବହୁତ ଚେଷ୍ଟା କରୁଛି ବି ଆସିପାରୁନି। ଆଜି କିନ୍ତୁ ଭଗବାନ କେମିତି କୃପା କଲେ, କିଛି ନାହିଁ, ମନକୁ ଉଠି ପଳେଇ ଆସିଛି।
ଭଲ କଥା। ଆଜି ଯେତେବେଳେ ଆସିଛନ୍ତି, ମୁଁ କହିଲି ପରା ଆଜି ଦିନଟି ଆପଣଙ୍କ ପାଇଁ ଭଲ, କାରଣ ପ୍ରଭୁଙ୍କୁ ଦେଖିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଆଣିଛନ୍ତି। ତା ଭିତରେ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ନିଜସ୍ୱ ଗୋଟିଏ ଘଟିଥିବା ଘଟଣା ଅନୁଭୂତି ସେଟା କୁହନ୍ତୁ।
ଆଜ୍ଞା, ଆସି ରଥଯାତ୍ରା ଟାଇମ୍ ମୁଁ ଆସିଥିଲି, ହେଇଗଲାଣି 5-6 ବର୍ଷ ହେବ। ମୋର ଗୋଡ଼ ନଖ ଉଠି ଯାଇଥିଲା, ବ୍ୟାଣ୍ଡେଜ୍ ହେଇଥିଲା। ମୁଁ ବହୁତ ଚେଷ୍ଟା କଲି, ଠାକୁର ତଳକୁ ଓହ୍ଲେଇଲେ। ଏଇଠି ଆମର ରାଧାବଲ୍ଲଭ ମଠରେ ହେଉଥିଲା ପଞ୍ଚଯାତ୍ରା, ସେଠି ସାଉଣ୍ଡ କାମ କରୁଥିଲି। ଆସିଯାଇଛି ତଳକୁ, କିନ୍ତୁ ରଥ ଦଉଡ଼ି ଧରିପାରୁନି। ବହୁତ ଗହଳି, ପେଲା ଠେଲାରେ ମୋ ଗୋଡ଼ ଚଢ଼ିକି ଫଟେଇ ଦେଲେ, କିନ୍ତୁ ମୁଁ ଜାଣିପାରିଲି। ମୁଁ ଠାକୁରଙ୍କୁ ମନେ ଡାକିଲି, ପ୍ରଭୁ କାହିଁ ମୋତେ ଭିତରେ ପୁରେଇଲ, ମୋ ଗୋଡ଼ ଫାଟିକି ବ୍ଲଡ଼ ବାହାରିଲା, ବ୍ଲିଡ଼ିଂ ହେଲା। ଠାକୁର କ'ଣ କେମିତି କୁଆଡ଼େ କେମିତି ଗୋଟେ ବାଟ କଲେ। ଏମିତି ବର୍ଷା ହେଲା ଯେ ଲୋକ ଫାଙ୍କା ହେଇଗଲେ। ଫାଙ୍କା ହେଇଗଲା, ଆରାମସେ ଯାଇକି ରଥ ଦଉଡ଼ି ଧଇଲି, ଟାଣିଲି, ବହୁତ ଖୁସି ଲାଗିଲା। ଠାକୁର ମନ କଥା ବୁଝିପାରିଲେ ଠାକୁର, ସାଥି ସାଥି ମନେ ମନେ ଠାକୁରଙ୍କୁ ଡାକିଲି, ଠାକୁର ବୁଝିପାରିଲେ ନା।
ବଡ଼ କଥା, ଅନୁଭୂତି ଥାଉ ନଥାଉ, କିନ୍ତୁ ମନର କଥା ପ୍ରଭୁ ବୁଝନ୍ତି। ସେଇଦିନ ଆପଣ ଅନୁଭବ କଲେ ଆପଣଙ୍କ କ୍ଷେତ୍ରରେ ଯାହା ଚାହୁଁଥିଲେ, ରଥ ଟିକେ ଟାଣିବେ, ରଥ ଟାଣିଲେ, ପ୍ରଭୁଙ୍କୁ ଦର୍ଶନ କଲେ, କ୍ଷେତ୍ର ବୁଲିଲେ। ତେଣୁ ସେଇ ଅନୁଭୂତିଟି ଆପଣ ଏବେ ବି ରଖିଛନ୍ତି ବୋଲି ଭକ୍ତିଭାବ ରହିଛି, ପୁରୀକି ଆସୁଛନ୍ତି, ପୁଣି ଥରେ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଟିକେ ନାଁ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ଗ୍ରାମ।
ସ୍ମରଣିକା ରାଉତ।
ସ୍ମରଣିକା ରାଉତ, ଆପଣ ହାଉସ ୱାଇଫ୍?
ଆଜ୍ଞା।
ପୁରୀ ବୁଲିବା ପାଇଁ ପୁରା ଘରର ସମସ୍ତ ପରିବାରକୁ ନେଇକି ଆସ?
ଆଜ୍ଞା।
ଆଜି ବି କେତେ ଜଣ ଆସୁଛନ୍ତି ଆପଣ?
ନାଇଁ, ଆମେ ହଜବେଣ୍ଡ ୱାଇଫ୍ ଆସିଛୁ ଦୁଇ ଜଣ।
ଆଚ୍ଛା, ଦୁଇ ଜଣ ଆସିଛନ୍ତି ଦର୍ଶନ କରିବା ପାଇଁ। ୟା ଭିତରେ ଦର୍ଶନ ସାରି ଚିନ୍ତା କଲେଣି ଅନୁଭୂତି ଟିକେ କହିବାକୁ। ହଉ, ଟିକେ କ'ଣ ଅନୁଭୂତି କହିବେ?
ଏବେ ରିସେଣ୍ଟ ଜୁଲାଇ 14ରେ ଝିଅର ବାହାଘର ହେଲା। ସେ ବାହାଘର ପାଇଁ ମାନେ ପଇସା ପତ୍ରର ବହୁତ ଆମକୁ ବହୁତ କଷ୍ଟ ହେଲା, କାହିଁକିନା ପୁଅର ଲୋନ୍ ମିଳିଲାନି। ତେଣୁ ଆମେ ଜଗାକୁ ସବୁ ଦାୟିତ୍ୱ ଦେଇଦେଲୁ। ପ୍ରଭୁ, ତୁ ନିଜେ ଛିଡ଼ା ହୋ, ତୁ ଦେଇଛୁ, ତୁ ତୋର ଇଏ ଦାୟିତ୍ୱ ତୁ ନିଜେ କରେ, ଆଉ ଯାହା ହବ ନିନ୍ଦା ହେଲେ ତୋର ଆଉ ପ୍ରଶଂସା ହେଲେ ବି ତୋର। ପ୍ରଭୁ କାଳିଆ, ତୋତେ ସବୁ ସମର୍ପଣ କରିଦେଇଛି, ତୁ ତୋର ଯେମିତି କରିବୁ। କହିଲା ପରେ ପ୍ରଭୁ ନିଜେ ଉପସ୍ଥିତି ରହି ବାହାଘର କରିଛନ୍ତି ମୋ ଝିଅର। ପଇସା କେଉଁଠୁ ଆସିଲା, କେମିତି ଆସିଲା, ସେଇଟା ମୁଁ ଜାଣିନି, କିନ୍ତୁ ଜଗାକୁ ମୋ ଆଖି ଆଗରୁ ଘଣ୍ଟେ ମୁଁ ଛାଡ଼ୁନଥାଏ। ଜଗା କୁଆଡ଼େ ଗଲୁ, ଟିକେ କୁଆଡ଼େ ଗଲେ ବି ଜଗା କୁଆଡ଼େ ଗଲୁ, ଜଗା କୁଆଡ଼େ ଗଲୁ, ମୋ ସାହସ ପାଉନି, ମୋ ଧୈର୍ଯ୍ୟ ନାହିଁ ଜଗା ତୁ।
ଭଲ କଥା ଟିକେ କହିଲେ। ଆପଣଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମରେ ପ୍ରଭୁ ନିଜେ ଉପସ୍ଥିତ ଅଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ହଠାତ୍ କହିଲେ ଆପଣଙ୍କର ସକ୍ଷମ ନାହିଁ ବାହାଘର କରିବା ପାଇଁ, ତେଣୁ ଯେଉଁ ଆକାରରେ ହେଉଛି ସେ ଆକାରଟି ପ୍ରଭୁଙ୍କ ଦୟାରୁ ପ୍ରଭୁ ନିଜେ କରୁଛନ୍ତି ବୋଲି ଆପଣ ଏ କଥାଟି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଅନେକ ଭକ୍ତ ଆହୁରି ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଯେ କି ପ୍ରଭୁଙ୍କୁ ଆନ୍ତରିକତାର ସହିତ ଯିଏ ଭକ୍ତି କରିଥାଏ, ବିଶ୍ୱାସ କରିଥାଏ, ପ୍ରଭୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରବୀନ୍ଦ୍ରନାଥ ମହାପାତ୍ର। ମୋ ଘର ଆକ୍ଚୁଆଲି ଭଞ୍ଜନଗର, କିନ୍ତୁ ବର୍ତ୍ତମାନ ମୁଁ ରହୁଛି ମହାନଦୀ ବିହାର, କଟକ।
ହଉ, ଜନ୍ମ ମାଟି କଥାଟା ଟିକେ ମନେ ପକେଇଛନ୍ତି। ଯେତେ ଯୋଉଠି ରହିଲେ ବି ଯିଏ ଟିକେ ଜନ୍ମ ମାଟି କଥା କହିଦେଲେ ଟିକେ ଖୁସି ଲାଗେ।
ଭଞ୍ଜନଗର ଘର। ଆମେ ତ ମୋର ହେଲା କ'ଣ, ସବୁବେଳେ ମୁଁ ସକାଳୁ ଉଠିଲେ ଜଗନ୍ନାଥ, ଆଉ ରାତିରେ ଶୋଇଲା ପରେ ଜଗନ୍ନାଥ। ପ୍ରତ୍ୟେକ ସମୟରେ ମୋର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ଜଗନ୍ନାଥ ଧ୍ୟାନ କରିଦେବୁ।
ଆପଣ କ'ଣ କରୁଛନ୍ତି?
ମୁଁ ରିଟାୟାର୍ଡ ଇଞ୍ଜିନିୟର, 20 ବର୍ଷ ରିଟାୟାର କଲିଣି।
ରିଟାୟାର୍ଡ ଇଞ୍ଜିନିୟର ନାଇଁ, 20 ବର୍ଷ ହେଲା ଆପଣ ପ୍ରଭୁଙ୍କୁ ଖୋଜୁଛନ୍ତି।
ହଁ। ଆସୁଥିଲି, ଏବେ ଗୋଡ଼ ଠିକ୍ ନାହିଁ, ଆସିପାରୁନି 4-5 ବର୍ଷ ହେଲା, ନହେଲେ ପ୍ରତିବର୍ଷ 2-4 ଥର ଆସେ ମୁଁ।
ହଉ, କିନ୍ତୁ ଆଜି ବଡ଼ ସୌଭାଗ୍ୟ ଆମର, ଆପଣ 20 ବର୍ଷ କାଳ ଅବସର ନେଲା ପରେ ପ୍ରଭୁଙ୍କ ମନ୍ଦିରକୁ ଆସୁଛନ୍ତି। ୟା ଭିତରେ ପୁଣି ଆଗ୍ରହ ଆସିଛି ଟିକେ ଭକ୍ତଙ୍କ ପାଇଁ ଅନୁଭୂତି କହିବେ। କ'ଣ ଅନୁଭୂତିଟି କୋଉଠୁ ପାଇଲେ?
ନାଇଁ, ଅନୁଭୂତି ମାନେ ସବୁବେଳେ ବି କହିଲେ ଯେତେବେଳେ ଯାହା ହେଉଛି ଆମେ ଜଗନ୍ନାଥ ମନେ ପକାଉଛୁ, ଆଉ ପ୍ରୋବ୍ଲେମ୍ ବି ଆମର ସଲ୍ଭ ହେଇଯାଉଛି।
ସେଇ ଯୋଉ ଆଜ୍ଞା ପ୍ରୋବ୍ଲେମ ଯୋଉ ସଲ୍ଭ ଆପଣଙ୍କର ହେଇଛି, ସେ ଗୋଟିଏ ଦିନର ପ୍ରୋବ୍ଲେମ କଥା କହିଲେ ଅନୁଭୂତି ହେଇଯିବ?
କହୁଥିଲି ମୁଁ 95 ମସିହା ମୁଁ ଝାରସୁଗୁଡ଼ା ରହୁଥିଲି, ଆଉ ଫ୍ୟାମିଲି ଥିଲେ BTM କଲୋନୀରେ। ମୁଁ ସେ କି ବାହାଲ ଛକଟା ମନେ ପଡ଼ୁନି, ବାହାଲ ଛକ ପେଟ୍ରୋଲ ପମ୍ପ ଛକରେ ମୁଁ ରାତି 2ଟାରେ ଓହ୍ଲେଇଲି ବସ୍ରୁ ରାଉରକେଲାରୁ। ମୋ ବ୍ରିଫକେସ୍ ଥିଲା, ଟଙ୍କା ପଇସା ବହୁତ ଥିଲା। ଭାବିଲି କେମିତି ଯିବି, ଦେଖିଲି କେହି ଗୋଟେ ଲୋକ ନାହାନ୍ତି। ହଠାତ୍ ଗୋଟେ ବାଇକ୍ ଆସିଲା, 2ଟା ଲୋକ ହଠାତ୍ ଲୋକ ଆସି ପହଞ୍ଚିଲେ। ପଚାରିଲା, ଆଜ୍ଞା କୁଆଡ଼େ ଯିବେ? ମୁଁ କହିଲି ମୁଁ BTM ଛକ ଯିବି। ବସନ୍ତୁ। ମୋତେ ମଝିରେ ବସେଇଦେଲେ। ମୁଁ ବସିଲି ସିନା, ଧକ ଧକ ପିଲା କ'ଣ ଚୋର କି ଖଣ୍ଟ କି କ'ଣ ଏତେ ରାତିରେ ବସେଇଦେଲେ ମୋତେ, ଟଙ୍କା ପଇସା ଅଛି। କିନ୍ତୁ ସେ ଲୋକ ନେଇ ପୁରା ମୋତେ କଲୋନୀ ଭିତରେ ପହଞ୍ଚି ଘର ଭିତରେ ପାଖରେ ଏକଦମ ନେଇକି ମୁଁ ଯାଆନ୍ତୁ ନା ନାଇଁ, କଲିଂ ବେଲ୍ ଦେଲେ ଆପଣ ଉଠନ୍ତୁ କି, କଲିଂ ବେଲ୍ ଦେଲେ ଆମ ଘର ଲୋକ ଉଠିଲା ପରେ ସେ ଗଲେ।
ଇଏ ବି ସେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା।
ସେ ହଁ।
ଆପଣ କ'ଣ ଟିକେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ନା, ଭଗବାନ ବିଶ୍ୱାସ କରେ ମୁଁ, ପୂଜାପୂଜି ଏତେ କମ୍ କରେ ମୁଁ।
ନାଇଁ, ପୂଜାପୂଜି ଗୋଟେ ପଟେ, ବିଶ୍ୱାସ ଗୋଟେ ପଟେ।
ଆଉ ମନ୍ଦିର ଗଲେ ବି ଧରନ୍ତୁ ଲେଡ଼ିଜ୍ ମୋ ମିସେସ୍ ଯିବେ, ତାଙ୍କୁ ଘଣ୍ଟା ଲାଗିବ ଦେଖିବା ପାଇଁ, ବୁଲିବା ପାଇଁ। ମୋର 5 ମିନିଟ୍ କାମ ସରିଯିବ। ମୁଁ ବୁଲିଦେବି, ବୁଲି ହଠାତ୍ ବୁଲିଦେବି, ବସିବି ଟିକେ, ଯାହା ଡାକିଦେବି ନମସ୍କାର।
ସିନା ପୂଜା ବିଧି ବିଧାନ କମ, କିନ୍ତୁ ମନଟି ପ୍ରଭୁଙ୍କ ପାଖରେ ହଉ ଆଜ୍ଞା, ଧନ୍ୟବାଦ ଦେବି ଆପଣଙ୍କୁ।
ଥାଏ। ହଁ।
ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଏ ଅନୁଭୂତିରେ ପରିଣତ ବୟସ ଯେତେବେଳେ ହେଇଯାଏ, କାଳିଆ ଦୁଆରେ ଟିକେ ଦ୍ୱିପଦ ଅନୁଭୂତି କହିଦେଲେ ସେ ପୂର୍ଣ୍ଣାଙ୍ଗ ତାଙ୍କର ଭାବନା ହେଇଯାଏ ଯେ ଆମେ ଯାହା ଇଚ୍ଛା କରୁଥିଲେ ତାହା ହିଁ ଆମେ କରିପାରିଲେ ପ୍ରଭୁଙ୍କ ଦୁଆରେ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ନା ଶ୍ରୀ ସତ୍ୟନାରାୟଣ ଦାସ। ମୁଁ ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳୀ ପାଖର କୁରୁଣ୍ଟି ଗ୍ରାମରୁ ଆସିଅଛି। ଆମ୍ବତଳା ପାଖରେ ଆମ ଘର।
ସତ୍ୟନାରାୟଣ ଦାସ। ହଉ ସତ୍ୟନାରାୟଣ ବାବୁ, ଆଜି ପ୍ରଭୁଙ୍କୁ ଦର୍ଶନ ଭଲ ହେଇଛି।
ମୁଁ ହାଇସ୍କୁଲରେ ଛୋଟିଆ ଟିଚର ଥିଲି, ରିଟାୟାର୍ଡ଼ କରିଛି 2011ରେ।
ଛୋଟିଆ ଟିଚର କାହିଁ କହିଲେ?
ଗୁରୁତ୍ୱ
ମୋର ଏଇ ଦ୍ୱାରରେ ମୁଁ ବଡ଼ ହେଇପାରିବିନି କେବେ।
ଭଲ କଥାଟେ କହିଲେ। ଆଜି ହେଉଛି ଗୁରୁ ଦିବସ।
ଆଜି ଗୁରୁ ଦିବସରେ ମୁଁ କେବେ ହେଲେ ମୁଁ ଭଗବାନଙ୍କଠୁ ଆମେ କେହି ବି ବଡ଼ ନୁହନ୍ତି। ପୃଥିବୀରେ ଏମିତି ଲୋକ ନାହାନ୍ତି କିଏ ଭଗବାନଙ୍କଠୁ ବଡ଼।
ଯାହା ହଉ, ଗୁରୁ ଦିବସରେ ଜଣେ ଗୁରୁଙ୍କୁ ଆମେ ଆଜି ପାଇଲୁ। ସଦାବେଳେ ପ୍ରଭୁଙ୍କ ଦ୍ୱାରା ଆମେ କହିବା ଆମେ ଯେତେ ଯାହା ହେଲେ ବି ଛୋଟ ତାଙ୍କଠୁ। ଏ ଭାବନା, ଏ ଭକ୍ତି, ଏ ବିଶ୍ୱାସ।
ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ କ୍ଲାସ୍ ଫିଫ୍ଥରେ ପଢ଼ୁଥାଏ, ସେତେବେଳେ କ'ଣ ହେଲା ନା ଆମର ହଠାତ୍ କରି ହେଉଛି ମୋର ହେଇଗଲା ଟାଇଫଏଡ଼୍। ଟାଇଫଏଡ଼୍ ଏମିତି ହେଇଗଲା ମୋର ତ ଯେତେବେଳକୁ କ୍ଲାସ୍ ଫିଫ୍ଥ, ମୁଁ ଠାକୁରଙ୍କ ପ୍ରତି ମୋର ସବୁବେଳେ ଥାଏ, କାରଣ ମା ବାପା ଜେଜେମାମା ସମସ୍ତେ ହେଉଛି ଆମର ଆଧ୍ୟାତ୍ମିକ ଉପରେ। ତେଣୁ ଆଖି ବୁଜିଦେଲେ ଭଗବାନ ଦେଖାଯାଆନ୍ତି। ମାନେ ସେ ଏମିତି ମାନେ କାମ କଲେ ମୋର ମୁଣ୍ଡରୁ ବାଳ ଉପୁଡ଼ି ଯାଇଥିଲା, ମୁଁ ମାନେ କଥା କହିବାର ଶକ୍ତି ନଥିଲା। ମୁଁ ବାଉଳି ଚାଉଳ ହେଇକିରି ରାତିରେ ବି ଉଠିକିରି ବାହାରକୁ ପଳେଇ ଆସେ। ମାନେ ଡକ୍ଟର ଆସିକିରି ତାଳଚେରରୁ ସେ ମୋତେ ଟ୍ରିଟମେଣ୍ଟ କଲେ, ତଥାପି ଭଲ ହେଲାନି। କିନ୍ତୁ ଠାକୁର ଏମିତି କଲେ ଯେଉଁଟାକି 3 ଦିନ ଭିତରେ ହେଉଛି ମୋର ହେଉଛି ପୁରା ଭଲ ହେଇଗଲା।
ଇଏ ତ ଆପଣଙ୍କ ଶରୀର ଅଛି ମାନେ ରୋଗ ଅଛି, ଇଏ ତ ଅନୁଭୂତି କହୁଛନ୍ତି। ରୋଗ ବୈରାଗ ଛାଡ଼ିକି ପ୍ରଭୁଙ୍କୁ ଆମେ ହସ ଖୁସିରେ କେବେ ଆପଣ ପାଇଛନ୍ତି, ସେ ଅନୁଭୂତି ଟିକେ କହିଲେ।
ମୁଁ ଆଖି ବୁଜିଦେଲେ ଭଗବାନଙ୍କୁ ଯେଉଁ ଜିନିଷଟା ମୋର ନ ହୁଏ, ମୁଁ ଆଖି ବୁଜିଦେଲେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସେ ସାଙ୍ଗେ ସାଙ୍ଗେ ଏଇ କାମଟା ହେଉଛି ହେଇଯାଏ, ସାଙ୍ଗେ ସାଙ୍ଗେ ହେଇଯାଏ ଏଇ କାମଟା।
ସେମିତି କିଛି କୋଉଦିନ କାମ ଅସମ୍ଭବ କାମଟି ଆପଣ ଚିନ୍ତା କରିଛନ୍ତି କହିଲେ?
ମୋର ଗୋଟିଏ ପୁଅ, ତା ନାଁ ହେଉଛି ବିଷ୍ଣୁ। ମୁଁ ତା ନାଁ ଦେଇଛି ବିଷ୍ଣୁ, ଯେହେତୁ ମୁଁ ମରିବା ଯାକେ ବୋଲି ହେଉଛି ସେଇ ନାଁଟା ହେଉଛି।
ସିଏ ତ ଉତ୍ତମ କଥା। ଆପଣ ଶିକ୍ଷକ ଯେହେତୁ ଚାଲାକି ଅଛନ୍ତି, ତେଣୁ ପୁଅ ନାଁ ଦିଅଙ୍କ ନାଁ ଦେଇ ଦେଇଛନ୍ତି। ମୋ କହିବା କଥା, ଯେଉଁ ଚିନ୍ତା କରିକି ଭଗବାନଙ୍କୁ ଆପଣ ସବୁ କାର୍ଯ୍ୟ ଭଗବାନ ଆପଣଙ୍କର କରିଦିଅନ୍ତି, ସେମିତି ଗୋଟିଏ କାର୍ଯ୍ୟ ଇଏ ଅସୁସ୍ଥ ରୋଗ ବୈରାଗ କଥା ନୁହଁ, ଇଏ ଶରୀର ଅଛି, ଭଗବାନ ଆମକୁ ବଞ୍ଚେଇବେ। ବୁଝିପାରିଲେ ମୁଁ କ'ଣ କହୁଛି? ସେଇ ଯେଉଁ ଦିନଟି କହିଲେ ଆହୁରି ଖୁସି ଲାଗେ। ଆଜି ଗୁରୁ ଦିବସ, ଆପଣ ଗୁରୁଙ୍କର ଗୋଟେ ବାର୍ତ୍ତା ଯାଉ।
ମୁଁ ହେଉଛି ଗୁରୁ ଦିବସରେ ଗୋଟିଏ କହିବି। ମୁଁ ଯେତେବେଳେ ସ୍କୁଲରେ ଥିଲି ସେତେବେଳେ ମୁଁ ପିଲାମାନଙ୍କୁ ସବୁବେଳେ କହେ, କ୍ଲାସ୍ 8 to 11, class 8 to 10 ପର୍ଯ୍ୟନ୍ତ ଯେତେ କ୍ଲାସ୍ ମୁଁ ନିଏ, ସବୁବେଳେ ମୁଁ ତାଙ୍କୁ ହେଉଛି କହେ, ପିଲେ ପାଠ ସମସ୍ତଙ୍କର ହେବନି। କାରଣ ଯେଉଁ ପିଲା ବାପା ମା ଭକ୍ତି କରୁନାହାନ୍ତି, ବାପା ମାଆକୁ ଗୋଟେ ନମସ୍କାର କରୁନାହାନ୍ତି, ସେମାନଙ୍କର କେବେ ହେଲେ କିଛି ହେବନି। ଆଉ ଗୁରୁଙ୍କ ପ୍ରତି ଯିଏ ଅବମାନନା କରିବ ତାର ବି କୌଣସି ଜିନିଷ କେବେ ହେଲେ ବି ହେଇପାରିବନି। ତେଣୁ ତୁମେ ଗୁରୁଙ୍କୁ ଯିଏ ଭକ୍ତି କରିବ, ପାଠ ନ ହେଉଥିଲେ ସରସ୍ୱତୀ ତୁମ ଗଣେଶ ତୁମ ପାଖରେ ରହିବେ ଏବଂ ସବୁବେଳେ ତୁମେ ଦେଖିବ ସାଙ୍ଗେ ସାଙ୍ଗେ ହେଉଛି ତୁମର ଏମିତି ହେବ, ତୁମେ ଦାନା ପାଣି ହେଉଛି ଭଗବାନ ଦେବେ।
ନିଶ୍ଚିତ ଭାବରେ ବାପା ମାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ହିଁ ଆମ ଜୀବନର ପଥ ଭଲ ହେଇଥାଏ ବା ସଫଳତା ଆମେ ପାଇଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ବିଶ୍ଵା ଦାସ, ଢେଙ୍କାନାଳ ଜିଲ୍ଲା କୁରୁଣ୍ଟି ଗ୍ରାମରୁ ଆସିଛି।
ଭୁଲି ଯାଆନ୍ତୁ। ଅନୁଭୂତି ଆଜ୍ଞା କୁହନ୍ତୁ। ଆଉ ସିଧା ସିଧା ଅନୁଭୂତି ଯୋଉଦିନ ପାଇଲେ, ପ୍ରଭୁଙ୍କୁ ପାଇଲେ, ସେଇଦିନ କୋଉଦିନ ହେଲା ଆପଣ?
ମୋର ବହୁତ ଅନୁଭୂତି ଅଛି ଆଜ୍ଞା, ମୁଁ କିନ୍ତୁ କହିପାରୁନି କିଛି। ଆଉ ଏମିତି ପୁଅର ଏମିତି ଆକ୍ସିଡେଣ୍ଟ ଥରେ ହେଇଥିଲା, ବହୁତ ଦୁଃଖ ଲାଗିଥିଲା।
ସେ ଯେଉଁ ଦୁର୍ଘଟଣା ଜନିତ ଦୁଃଖ ଆଉ ମନେ ପକେଇଲେ ମା ଅତି ଦୁଃଖ ହବ। ତେଣୁ ଦୁଃଖ କଥା ଆପଣ କିଛି କୁହନ୍ତୁନି। ଦୁର୍ଘଟଣା କଥା ଯାହା ହେଇଯାଇଛି ମନେ ପକାନ୍ତୁନି। ଆଉ ସମସ୍ତେ ଭୁଲିବାକୁ ପ୍ରଭୁଙ୍କ ପାଖକୁ ଆସନ୍ତି, ପୁଣି ଆପଣ ଦୁର୍ଘଟଣା ମନେ ପକେଇକି ଦୁଃଖ କରିବା ଆମର ଆବଶ୍ୟକତା ନାହିଁ। ଯେଉଁଦିନ ଆପଣ ଭଗବାନଙ୍କୁ ପାଇଛନ୍ତି, କେଉଁ ଦିନଟି, ସେଇ ଦିନଟି ଆପଣଙ୍କ ଘର ଭିତରେ ହସ ଖୁସି ସବୁ, ସେଇ ଦିନ କଥା କହିଲେ।
ହସ ଖୁସି ତ ଚାଲିଛି, ସଂସାରରେ ଦୁଃଖ ଅଛି, ସୁଖ ଅଛି। ତେଣୁ ଆଜି ଝିଅ ଜନ୍ମଦିନ, ଝିଅ ଆମକୁ ଆଣିଛି, ତେଣୁ ଭଗବାନଙ୍କୁ ଦେଖାଇବା ପାଇଁ ଝିଅ ଆଣିଛି। ଦୀପଟିଏ ଝିଅ ନାଁରେ ଦେଖେଇଲି, ଆସିଲି। ଝିଅ ଖୁସିରେ ଅଛି, ତାଙ୍କ ପରିବାର ଖୁସିରେ ଅଛନ୍ତି। ଆଉ ଭଗବାନଙ୍କୁ ସବୁବେଳେ ଡାକୁ।
ପ୍ରଭୁଙ୍କୁ ଯେତେବେଳେ ଭଗବାନଙ୍କୁ ଆପଣ ଡାକୁଛନ୍ତି, ଦିନକୁ କେତେ ସମୟ ପ୍ରଭୁଙ୍କ ପାଇଁ ଦଉଛନ୍ତି ଆପଣ?
ସକାଳେ ଯାହାହେଲେ ଘଣ୍ଟେ, ସନ୍ଧ୍ୟାରେ ଘଣ୍ଟେ, ଏତିକି। ଆମେ ତ କର୍ମଜୀବୀ ମହିଳା, ସବୁବେଳେ କର୍ମ ହିଁ ଆମର ଭଗବାନ। କର୍ମ କରୁଛୁ, ଭଗବାନଙ୍କୁ ସେଇଥିରେ ଡାକୁଛୁ।
ସେଇ କଥାଟା, କର୍ମ ଭିତରେ ବି ଆମେ ଭଗବାନଙ୍କୁ ପାଇବା।
ହଁ, କର୍ମ ଭିତରେ ବି ଭଗବାନଙ୍କୁ ଡାକୁଛି। ଆଉ ଝିଅର ଜନ୍ମଦିନ, ତେଣୁ ଝିଅ।
ହଉ ମା, କର୍ମ ଭିତରେ ଆପଣ ଭଗବାନଙ୍କୁ ଯେତେବେଳେ ଖୋଜୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତେ ସେଇ ତାଙ୍କର ମୂଲ୍ୟବାନ ସମୟକୁ ନେଇକି ଆସିଥାନ୍ତି କିଛି ଅନୁଭୂତି କହିବା ପାଇଁ। ଆପଣଙ୍କ ନାଁ ଟିକେ କହିବେ?
କାଳୀଚରଣ ପଟ୍ଟନାୟକ, ଗଜପତି, ପାରଳାଖେମୁଣ୍ଡି।
ଆପଣ କ'ଣ କରୁଛନ୍ତି?
ମୁଁ ବିଜନେସ୍ କରୁଛି।
ବ୍ୟବସାୟ ଭିତରେ ପ୍ରଭୁଙ୍କ କଥା ମନେ ପଡ଼େ, ଧର୍ମ କଥା ଟିକେ ମନେ ପଡ଼େ, ଅନୁଭୂତି ବି ରହିଛି। କ'ଣ ରହିଲା ଅନୁଭୂତି ଆପଣ?
ବହୁତ କିଛି ଅନୁଭୂତି ହେଉଛି, ଯାହାକି ମୁଁ ବର୍ଣ୍ଣନା କରିପାରିବିନି। ସେଇ ପ୍ରଭୁଙ୍କର ଲୀଳା, ମୋ ଆଖିରୁ ପାଣି ବାହାରି ପଡ଼ୁଛି। ମୁଁ କେବେ ମଧ୍ୟ ଏତେ ଅସୁବିଧା ଭୋଗିନଥିଲି, କିନ୍ତୁ ବହୁତ କିଛି ସମସ୍ୟାର ସମାଧାନ ହେଇଛି। କିନ୍ତୁ ଆଜି ଗୋଟେ ମନସ୍କାମନା ପାଇଁ ମୁଁ ଆଜି ଆସିଛି। ଭଗବାନ ସେଇଟା ବି ମୋର ପୂର୍ଣ୍ଣ କରିବେ, ସେଥିପାଇଁ ବୋଲିକିରି ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏତିକି ପ୍ରକାଶ କରୁଛି।
ସେଇ ଯେଉଁ ଅନୁଭୂତିଟି କହିବା ପାଇଁ ଆସିଛନ୍ତି, ଆସିଲେ ଏତେ କଷ୍ଟ କରିକି ଠିଆ ହେଲେ, ଶୁଣନ୍ତୁ, ଟିକେ ସିଧା ଠିଆ ହୁଅନ୍ତୁ, ସେଇପଟୁ ଟିକେ ଅନାନ୍ତୁ। ଯେଉଁ ବହୁତ କିଛି ପାଇଛନ୍ତି, ଭଲ କଥା। ତେଣୁ କ'ଣ କ'ଣ ଆପଣଙ୍କ ଯେଉଁ ସଫଳତାଟା, ସେଇଟା ହିଁ ଅନୁଭୂତି କ'ଣ ଟିକେ କୁହନ୍ତୁ।
ଉପରେ ଗୋଟେ ବେମାରଟି ଆସିଥିଲା, ମୋର ଦେହ ଉପରେ ଗୋଟେ ହାର୍ଟ ପ୍ରୋବ୍ଲେମ୍ ଆସିଥିଲା। ସେଇଟା ନିମିଷକ ଭିତରେ ଯେତେବେଳେ ମୋ
ସିଏ ଶରୀର ରୋଗ ବୈରାଗ କଥା ପ୍ରଭୁଙ୍କ ଦ୍ୱାରା ପ୍ରଭୁ ଚାହିଁଲେ ଭଲ କରିବେ।
ବହୁତ ଉନ୍ନତି ମୋର ହେଇଛି।
ଯେଉଁ ବ୍ୟବସାୟୀ କଥା ଆପଣ କରୁଛନ୍ତି,
ବହୁତ ଉନ୍ନତି ହେଇଛି ମୋର।
ଉନ୍ନତିଟା ଯେଉଁ କହୁଛନ୍ତି, ଭକ୍ତମାନେ କେମିତି ଜାଣିବେ ସେଇ ଯେଉଁ ଉନ୍ନତିର କେମିତି ହେଲା, କେତେ ପରିଶ୍ରମ କଲେ, କେତେ କର୍ମ ପରିଶ୍ରମ ଭିତରେ ତା ବାଦ ପ୍ରଭୁଙ୍କର ଆଶୀର୍ବାଦ?
ଆଶୀର୍ବାଦ ନିଶ୍ଚିତ ଭାବରେ ପାଇଲୁ। ଆଉ ସେଇ କଥାଟା କହିବା ଅବର୍ଣ୍ଣନୀୟ, ମାନେ ମୁଁ କଥା ବି କହିପାରୁନି, ସେତେ ପ୍ଲସ୍ ପଏଣ୍ଟ ହେଇଛି ମୋର ପାଇଁ ମୋ ଜୀବନ।
କହିପାରିବେନି। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ସେଇ କଥା ସେମିତି ଭିତରେ ଥାଉ। ଧନ୍ୟବାଦ। ଯେ ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି, ସେଇ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁଙ୍କ ସହିତ ତାଙ୍କର ଗୋଟେ ଆନ୍ତରିକତା ଆସିଥାଏ। ଯେଉଁ ଆନ୍ତରିକତା ଭିତରେ ଆମେ ସେଇ ଭକ୍ତଙ୍କ ପାଖକୁ ଯାଇଥାଉ। ତେଣୁ ଭକ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସିଏ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଲା ମୋହନ ସାହୁ, ଖୋର୍ଦ୍ଧା ସିମର ଜନ୍ମସ୍ଥାନ, ଏବେ କର୍ମସ୍ଥଳ ହେଉଛି ଭୁବନେଶ୍ୱର।
କ'ଣ କର୍ମସ୍ଥାନରେ କ'ଣ କରୁଛନ୍ତି?
ମୋର ସବୁ ବିଲ୍ଡିଂ କାମ କରୁଛି, ଭଙ୍ଗା ଭଙ୍ଗି ଚିପିଂ କାମ ହେରିକା ସବୁ।
ଯାହା ହଉ, କର୍ମ ଭିତରେ ତ ଅଛନ୍ତି ଆଉ, କିନ୍ତୁ ୟା ଭିତରେ ଆଜି ଟିକେ ବୁଲିବାକୁ ଇଚ୍ଛା ହେଲା। ଆଜି ଆଉ କର୍ମ କଲେ ନା କର୍ମ ସାରିକି ଆସିଲେ?
କର୍ମ କରିକିରି ଆଜି ସେ ଶିଶୁପାଳ ଭିତରେ କାମ କରୁଥିଲି। କହିଲି 3-4 ମାସ ହେଲା ଯାଇନି, ଜଗନ୍ନାଥଙ୍କୁ ଦର୍ଶନ କରିକି ଅବଢ଼ା ଟିକେ ଖାଇଦେଇକି ଆସିବା। 2ଟା ବେଳେ ଇଏ କଲି, ଘରୁ ବାହାରିଲା ଆସି ଏମିତି ବର୍ଷା ହେଲା। ମୁଁ କହିଲି ପ୍ରଭୁ କଲେଣି ବୋଧେ, ମାୟା କଲେଣି, ବର୍ଷା ହେଲାଣି, ଆଉ ଯିବାକୁ ଇଚ୍ଛା ହେବନି ବୋଲି ସେଇ ବର୍ଷାରୁ ଓଦା ହେଇକିରି ଟ୍ରେନରେ ବସିକି
ଆସିଲେ। ବର୍ଷା ସିଆଡ଼େ ହଉଥିଲା?
ବର୍ଷା ମାନେ ନିଧୁମ ବର୍ଷା ହେଇଛି।
କିନ୍ତୁ ଆଜି ପୁରୀରେ ବର୍ଷା ହେଇନି, ସବୁ ପ୍ରଭୁଙ୍କ ଇଚ୍ଛା। ହଉ, ଯୋଉ ଅନୁଭୂତି କହିବାକୁ ଆସିଲେ, ଆଜି ଏତେ କଷ୍ଟ ବର୍ଷା ମାଡ଼ ଖାଇକି ଆସିଛନ୍ତି ପୁରୀ। ପୁରୀ ଆଇଲା ବେଳୁ ବଢ଼ିଆ ଦର୍ଶନ ହେଇଛି। ତା ଭିତରେ ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେ, ଭାବିଥିଲେ ଟିକେ କହିବେ ବୋଲି, ସେଇ ଅନୁଭୂତିଟା କ'ଣ କହିଲେ?
ଅନୁଭୂତିଟା କ'ଣ, ଗଲା ବର୍ଷ ମୋ ଗୋଡ଼ରେ ଗୋଟେ ବାହାରିଥିଲା ଫୁଲିକିରି, ଯେ ମେଡ଼ିସିନ ହେରିକା ଖାଇଲି, ଗୋଡ଼ଟା ଗୋଦରା ଗୋଡ଼ ଭଳିଆ ହେଇଯାଇଥିଲା ଯେତେବେଳେ।
ମୁଁ କହିସାରେ, ଶରୀର ପ୍ରତି ରୋଗ ଆସିବ, ରୋଗକୁ ଛାଡ଼ିକି ଭଗବାନ ଅଛନ୍ତି, ଆମକୁ ବଞ୍ଚେଇ ଦେବେ। ଭଗବାନଙ୍କ ବିଶ୍ୱାସ ଯିଏ ଭଗବାନଙ୍କର, ତାର ରୋଗ ହୁଏନି, ରୋଗ ହେଲେ ବି ଭଲ ହେଇଯାଏ। ରୋଗକୁ ଛାଡ଼ିକି ଗୋଟେ ଖୁସି ବାସ, ପ୍ରଭୁ ଆମ ସହିତ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି, ସେମିତି ଗୋଟେ ଖୁସି ବାସ।
ଖୁସି ବାସି 16 ବର୍ଷ ତଳେ ଆମେ 7 ଜଣ ବାହାରିଥିଲୁ ରଥଯାତ୍ରାକୁ ଆସିବା ପାଇଁ। ସବୁ ରେଡ଼ି ହେଲା, ଲାଷ୍ଟକୁ ସେମାନେ କ'ଣ କଥା ହେଲେ, ମୋତେ ଆଣିବେନି ବୋଲି ତାଙ୍କର ଇଚ୍ଛା ଥିଲା। କହିଲେ ନାଇଁ ନାଇଁ, ଆମେ ଯେଝା ବାଇକ୍ରେ ଯିବା। ମୁଁ ତ କହିଲି ମୋର ବାଇକ୍ ନାହିଁ, ପ୍ରଭୁ ଗୋଟେ ସାଇକେଲ ଦେଇଛନ୍ତି, ମୁଁ ସାଇକେଲରେ ଆସିଲି। ଆସିଲା ପରେ ସେ ସମୁଦ୍ର କୂଳରେ କିନି ମୋତେ ଭେଟ ହେଲେ। ମୁଁ 2 ଘଣ୍ଟାରେ ଆସି ପହଞ୍ଚିଲି। ସେ କହିଲେ ଆରେ ତୁ କେମିତି ଆଇଲୁ? ମୁଁ କହିଲି ମୋର ସାଇକେଲ, ପ୍ରଭୁଙ୍କ ଇଚ୍ଛା ହେଲା ମୁଁ ମାଡ଼ି ଆସିଲି, ତମେମାନେ ନ ଆଇଲେ ନାହିଁ, ପ୍ରଭୁ ତ ମୋତେ ଆଣିଲେ ନା। ସେତିକି କହିଲେ ହଁ ତୋତେ ମାନିବାକୁ ପଡ଼ିବ। ମୁଁ କହିଲି ମୋତେ ମାନିବନି, ପ୍ରଭୁ ଅଛନ୍ତି, ଏମିତି ଯାହା ଡାକିବ ପ୍ରଭୁ ସେଇଟାକୁ କରେଇକିରି ଦେଖେଇଦେବେ।
ସବୁଠୁ ବଡ଼ କଥା ହେଲା, ଆଜି ଏ କଥା କହିଲା ବେଳୁ ଆପଣଙ୍କର କୋହ କାନ୍ଦ ଆସୁଛି, କିନ୍ତୁ ଆଜି ସେଦିନ ଥିଲା ଆପଣଙ୍କ ପାଖରେ ପଇସା ନଥିଲା ଗାଡ଼ି କିଣିବାକୁ, କିନ୍ତୁ ଏଇଲେ ଗାଡ଼ି କ'ଣ ଆପଣ ସବୁ କିଛି କିଣିପାରିବେ ବୋଲି କାନ୍ଦି ପକାଉଛନ୍ତି। ଇଏ ହେଉଛି ପ୍ରକୃତ ଅନୁଭବ କଥା। ସେଇ ସାଙ୍ଗକୁ ଯେତେବେଳେ ଆସି କହିଲେ ପୁରୀରେ ସାଇକେଲ ଚଲେଇ ଯେ ମୁଁ ପଳେଇ ଆସିଛି ସାଇକେଲରେ, ତମେ ଆସିଛ ମୋଟର ସାଇକେଲରେ, ସିଏ ଯେତିକି ଆନନ୍ଦ ଖୁସି ନ ପାଇଥିବେ, ଆପଣ ତାଠୁ ଅଧିକା ଖୁସି ପାଇଥିବେ।
ଆଜ୍ଞା, ପ୍ରଭୁ ସେଇ ନୀଳା। ମୁଁ ପ୍ରତ୍ୟେକ ମାସରେ ସାଇକେଲରେ ଆସୁଥିଲି 10-12 ବର୍ଷରେ, ପ୍ରତ୍ୟେକ ମାସରେ 4-5 ଥର। ଏବେ ଟ୍ରେନରେ କ'ଣ 10 ଟଙ୍କା ଦେଲେ ଆସିକି ପହଞ୍ଚୁଛି, ସେଥିପାଇଁ ଆଉ ସାଇକେଲରେ ନ ଆସିକି ଟ୍ରେନରେ।
କିନ୍ତୁ ମନୋବଳ ଅଛି, ଯେତେ କଷ୍ଟ ହଉ ପଛେ ମୁଁ ପୁରୀକି ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଏଇ ଯେଉଁ ବ୍ୟାକୁଳତାଟା, ଦର୍ଶନ କରିବାର ଯେଉଁ ଅଭିଳାଷ, ଉତ୍କଣ୍ଠାଟା ଆପଣ ବର୍ତ୍ତମାନ ସୁଦ୍ଧା ବି ରଖିଛନ୍ତି। ଯେତେ ଯାହା ହେଇଗଲେ ବି ପୁରୀ ପଳେଇ ଆସୁଛନ୍ତି। ଯେଉଁଦିନ ନ ଆସିବେ ମନ ଖରାପ?
ନାଇଁ, ଯେବେ ତ ଇଚ୍ଛା କରିଛି ସେବେ ପ୍ରଭୁ ଡୋରି ନଗେଇକି ଆଣିଛନ୍ତି। ଏମିତି ମାନେ ନାହିଁ ଯେ ଯେତେବେଳେ ଇଚ୍ଛା କରିଛି ଆସିନି ବୋଲି। ନହେଲେ ବେଳେବେଳେ ବି ରାତିରେ ସ୍ୱପ୍ନ ବି ଦେଖେ, ଯଦି କାମ ସକଥା ଆସିପାରେନି, ଭାବିଲେ ବି ରାତିରେ ପ୍ରଭୁ ଦର୍ଶନ ଦିଅନ୍ତି।
ହଉ, ପ୍ରଭୁଙ୍କୁ ଆପଣ ଖୋଜୁଛନ୍ତି ମାନେ ପ୍ରଭୁ ନିଶ୍ଚିତ ଆପଣଙ୍କୁ ଖୋଜୁଛନ୍ତି ବୋଲି ଆପଣ ଆଜି ପୁରୀକି ଆସି ଦର୍ଶନ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନୁଭୂତିରେ ଅତୀତର ଅନୁଭୂତି, ବର୍ତ୍ତମାନର ଅନୁଭୂତି ନେଇ ପ୍ରକାଶ କରନ୍ତି। ଆଉ ଜଣେ ମା ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ସରସ୍ୱତୀ ଜାନା। ସରସ୍ୱତୀ ଜାନା। ସରସ୍ୱତୀ ଜାନା।
ସାମ୍ନାକୁ ଅନେଇବ, ମତେ ଅନେଇବନି। ଆଁ, ସରସ୍ୱତୀ ଜାନା।
ଜାନା।
କୋଉଠୁ ଆସିଲେ ଆପଣ?
ମିଟିଙ୍ଗା ମାଧବ ସାହି। ମିଟିଙ୍ଗା ମାଧବ ସାହି।
କୋଉଠି ସିଏ?
ହଁ, ଜାଣି ମିଟିଙ୍ଗା ମାଧବ ସାହି, କେଉଁଝର ଜିଲ୍ଲା।
ଆଚ୍ଛା, କେଉଁଝରରୁ ଆପଣ। ହଉ ମା, ଆପଣ ଅନୁଭୂତି କୁହନ୍ତୁ, କ'ଣ କହିବେ?
ଅନୁଭୂତି କହିମି କ'ଣ, ଏମିତି ମୁଁ ଖାଏ ବସିଛି ଦୁଆର ମୋର, ମୋତେ ଦୁଇଟା ତିନିଟା ଚଡ଼ଚଡ଼ି ମାଇଲା, ସେମାନେ ମାଇଲା ଚଡ଼ଚଡ଼ି ମାଇଲା ଯେମିତି ମୋ ଦେହ ଫୁଲି ପଡ଼ିଲା। ମୁଁ ସେଇଠୁ ଝିଅକୁ କହିନି, ମାନେ ମା ଲୋ, ମୋ ଝିଅ କାହିଁ ଚଡ଼ଚଡ଼ି ମାରୁଛି? କହିଲା କାହିଁକି ମାରୁଛି? ମୁଁ କହିପାରୁନାହିଁ। ସେଇଠୁ କହିଲା ତାହେଲେ ଯାଅ। ସେଇଠୁ ଟିକେ ଦେହଟା କମିଗଲା। ରାତି ହେଲା, ଖାଇ ପିଇକି ଶୋଇନି। ଆଉ ସକାଳୁ ଉଠିଲା ବେଳକୁ ଆଉ ବିଛଣାରୁ ଉଠି ପାରିନି ନାହିଁ, ଉଠି ପାରିନି। ଦେହ ହାତ ସବୁ ପଡ଼ିଗଲା ଆଉ ଗୋଡ଼ ହାତ ସବୁ ପଡ଼ିଗଲା। ସେଇଠୁ ମୋ ଝିଅ କାନ୍ଦିଲା, କହିଲା ମୋ ବୋଉ କାହିଁ ଏମିତି ହେଇଗଲା? ଆଉ ମୁଁ ସେଠି ଉଠିନି ନା। ସେଇଠୁ ସମସ୍ତେ ବାଡ଼ି ଧରିକି ମୋତେ ଉଠେଇଲେ, ହାତ ଧରିକି ଉଠେଇଲେ, ଆଉ ଚାଲିପାରିନି, ଚାଲିପାରିନି। ସେ ପ୍ରଭୁକୁ ଡାକିନି, ପ୍ରଭୁ ମୋତେ କାହିଁକି ଏତେ ଦଣ୍ଡ ଦେଲୁ, ମୁଁ ତ କିଛି କରିନାହିଁ। ଏହା କହିନି। କହିକି ସେଇଠୁ ଧଇନି ଈଶ୍ୱରଙ୍କୁ, ଈଶ୍ୱରଙ୍କ କତିରେ ଅଛି, ସେଇ ଈଶ୍ୱରଙ୍କୁ ଧଇନି, ଈଶ୍ୱରଙ୍କୁ ଧଇନି। ଈଶ୍ୱର କହିଲା, ସେ ଡାକ୍ତର କତିକି ନେଇକି ଗଲେ, ତିନିଟା ଡାକ୍ତର ନାଗିଲେ, କହିଲେ ବେମାର ରୋଗ ନାହିଁ। ଆଉ ଗୁଣିଆ ତିନିଟା ଧଇଲେ, ତାକୁ ସବୁ ଫୁଙ୍କେଇ ଝାଡ଼େଇ କଲେ, କିଛି ହେଲା ନାହିଁ। ଆଉ ଯେଉଁ ବଟିକା ଇଞ୍ଜେକ୍ସନ୍ ଧଇନି, କିଛି ହେଲା ନାହିଁ। ତାପରେ ମୋ ଝିଅ କହିଲା ମୁଁ ଆଉ ପାରିବି ନାହିଁ, 17-18 ହଜାର ଟଙ୍କା ସାଇନିନି, ତୁ ଧ ସେଇ ପ୍ରଭୁକୁ, ସେଇ ଈଶ୍ୱରଙ୍କୁ ଧ, ଈଶ୍ୱର ଯଦି ବଞ୍ଚେଇବେ ବଞ୍ଚେଇବେ, ନହେଲେ ମାରିଦେଲେ ମାରିଦେବେ। ଏହା କହିଲେ। ମୁଁ ସେଇଠୁ କ'ଣ କନି, ମୁଁ ବାବାଙ୍କୁ ସେଇଠୁ ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକିନି, ପ୍ରଭୁ ଯଦି ମାରିଦେବୁ ମାରିଦେ, ଯଦି କାହିଁକି ଏତେ ଝିକିଝିକି କରୁଛୁ। ସେଇଠୁ ଆଉ ସେଇଠୁ ଟିକେ ଚାଲିନି, ଚାଲିନି, ଚାଲିକି ସେଇଠୁ ଚାଲି, ମୁଁ କହିନି ବାବା ପ୍ରଭୁ ମୁଁ ଯିମି ତ କତିକି ବଡ଼ଦାଣ୍ଡକୁ ଯିମି, ବାସି ପାଚ ନଡ଼ିଆ ପିଟିମି, ତ ଠାକୁର ଦର୍ଶନ କରିମି, ଆଉ ମୁଁ ମୋତେ ଚଲେଇବୁ। ମୁଁ ବାବାଙ୍କୁ ଧରିକି ମାଆଙ୍କୁ ଧରିକି, ଏମିତି କେତେ ଅନୁମତି ଅଛି ମୋ ପିଲା କାଳୁ, ମୁଁ କହିପାରିବି ନାହିଁ। ଆଉ ଏତକ ମୁଁ ଖାଲି ଦର୍ଶନ କରିକି କହୁଛି, ପ୍ରଭୁଙ୍କୁ ମୋତେ ଏମିତି ପୁଣି ବଡ଼ଦାଣ୍ଡକୁ ଆଣନ୍ତୁ, ମୋତେ ଟିକେ ଚଲୁଅନ୍ତୁ। ମୁଁ ଏମିତି
ଏତେ ଅନୁଭୂତି ଅଛି, ଆପଣ କହିପାରିବେନି। ପୁରୀକି ଆସି ଦର୍ଶନ ତ କରିବାର ଇଚ୍ଛା ଅଭିଳାଷ ରହେ, ଏ ଅନୁଭୂତିଟି କହିବା ପାଇଁ ଆପଣଙ୍କର କାହିଁ ଇଚ୍ଛା ହେଲା?
ଅନୁଭୂତି କହିତେ ଏଇଆ ବା, ମୋ ବାବା ଯେତେବେଳେ କହେ ଅନୁଭୂତି କଥା କହିଲେ, ମୁଁ ଫାଷ୍ଟ ଦେଖିନି ଟିଭି, ସେଇଠୁ ମୋର ଅନୁଭୂତି କଥା ସବୁ ମନରେ ପଡ଼ିଗଲା। ମୁଁ ଏଇ ଅନୁଭୂତିର ମୁଁ ମୋତେ ପ୍ରଭୁ ମା ରଖେଇଛନ୍ତି, ମୋତେ ଚକ୍ରବାଡ଼ କରିକି ମୁଁ ରହିଯାଇଛି।
ଆପଣ କ'ଣ ଅନୁଭୂତି ନ କହିଥିଲେ ହେଇନଥାନ୍ତା?
ଆଉ ଯେତିକି କହିବା କଥା ସେତିକି ମୁଁ କହିନି ଆଉ।
ନାଇଁ, ଯେତିକି କହିବା କଥା ବହୁତ କହିଛନ୍ତି, ଅଧିକା କହିଲେ ଭଲ କହିଲେ, ଯଦି ନ କହିଥାନ୍ତେ?
ନା, ପ୍ରଭୁ ନ କହିଥାନ୍ତେ ମୁଁ ଯାଇପାରିଥାନ୍ତିନି ଘରକୁ। ଅଲବତ କହିବାକୁ ବାଧ୍ୟ, ମୁଁ ଆସିଛି ମାନେ କହିମି। ସେମିତି କହିମି କ'ଣ, ଝିଅ ଛୋଟିଆଟିଏ ହେଇଥିଲା, ମୁଁ ସେତେବେଳେ ଖାଇବାକୁ ଆମର ଗରିବ ଘର ଜନ୍ମ, ଦାନା ମିଳୁଥିଲା ନାହିଁ। କହିଲା ଆମେ ମୂଲ ପଡ଼ିଆ ଆଣିଥିନେ ଖାଉଥିନୁ, ଧାନ ସହିତ ଧାନ ଉଁସଉଥିନି ଯେଉଁ ଚୁଲି ଶାଳରେ କି ବାବା ତାର ଶୋଇଛି ଚାକା ମାଡ଼ିକି, ମୁଁ ଜାଣିନାହିଁ। ଛୋଟ ଛୋଟ ଛୁଆ ଧରିକି କ୍ଷୀର ଦେଉଥିନି। ତାକୁ କ'ଣ କନି, ବଠେଇ ଦେଇକି ମୁଁ କହିନି 5ଟା ବେଳୁ ବସିନି, 8ଟା ପର୍ଯ୍ୟନ୍ତ ଧାନ ଜାଳିନି। ଜାଳିନି ଯେତେବେଳେ ଉଠିକି ଖରିକି ଆଣିକି 5 ଆଙ୍ଗୁଳି ଅଣ୍ଡାଳି ଆଣିନି, ସେ ବାବା କ'ଣ କଲେ, ଉଠିଲେ, ଉଠିକି ଏମିତି ହେଲେ। ମୁଁ କହିଲି, ଶଳା ମୋତେ କ'ଣ କାମୁଡ଼ି ଦେଲା କି? ଆଉ ମୁଁ କ'ଣ ଏତେ ବଡ଼ ବଇଛି, ମୁଁ ତ କିଛି ଜାଣିପାରୁନାହିଁ, କ'ଣ କରିମି? ହେ ପ୍ରଭୁ ମୋତେ ରକ୍ଷା କରୁଛୁ ତୁ, ପ୍ରଭୁ ମୋତେ ରକ୍ଷା କରୁଛୁ, ଏହା କହିନି। କହିକି ସେଇଠୁ ଆସିକି ସେଇଠୁ ତାକୁ କ'ଣ କଲେ, ସବୁ ଦେଖିଲେ। ଦେଖିଲେ ସିଏ ଆଉ ଚକର ଫିଟେଇଲା ନାହିଁ କି ଆଉ କିଛି କଲା ନାହିଁ, କାହାରି କଲା ନାହିଁ। ତାକୁ ଟିକେ ତାକୁ ମରଡ଼ କହନା ହାଣିଦେଲେ।
ପ୍ରଭୁଙ୍କ ଇଚ୍ଛା ସବୁ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଅନୁଭୂତି କାର୍ଯ୍ୟକ୍ରମରେ ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତିକୁ ଆପଣଙ୍କ ପାଇଁ ରଖିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋର ନାମ ହେଲା ଶ୍ରୀ ରୁଦ୍ଧି ସୁନ୍ଦର ପ୍ରଧାନ। ମୁଁ ଅନୁଗୁଳ ଜିଲ୍ଲାରୁ ତାଲଚେରରୁ ଆସିଅଛି।
ଆଚ୍ଛା, ଅନୁଗୁଳ ତାଲଚେରରେ ବର୍ତ୍ତମାନ ପାଠପଢ଼ା ଚାଲିଛି ନା ସରିଲାଣି?
ତାଲଚେରରେ ଆକ୍ଚୁଆଲି ଆମ ଘର, କିନ୍ତୁ ଏବେ ପୁରୀରେ ହିଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପାଠ ପଢ଼ୁଛି।
ଓ, ଆପଣ ତାଲଚେରରୁ ଆସି ବର୍ତ୍ତମାନ ପୁରୀରେ ରହି ପାଠ ପଢ଼ି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ କରେଇ ଦେଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ୟା ପଛରେ ବି ବହୁତ ଅନୁଭୂତି ରହିଛି।
ଏ ପୁରୀରେ ରହିବା ପାଇଁ କି ପାଠ ପଢ଼ିବା ପାଇଁ ୟା ପଛରେ ଅନୁଭୂତି ରହିଛି, ତୁରନ୍ତ କୁହନ୍ତୁ।
ଯେତେବେଳେ ନିଟ୍ ଏକ୍ଜାମ୍, ଯେଉଁଟାକି ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଥାଏ, ସେଇ ଟାଇମ୍ରେ ବହୁତ ଦୁବିଧା ଥାଏ ଭିତରେ। ଯେତେବେଳେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡରେ ରହିକି ମେଡ଼ିକାଲ MBBS ପାଇବା କିମ୍ବା ମେଡ଼ିକାଲ ଲାଇନ୍ ପାଇବା, ସେଇ ଟାଇମ୍ରେ ବହୁତ ଡିପ୍ରେସିଂ କଣ୍ଡିସନ୍ ଥାଏ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ପର୍ଟିକୁଲାରଲି ସେଇ କମ୍ପିଟେଟିଭ୍ ସରାଉଣ୍ଡିଂ ଯୋଗୁଁ। ସେଇ ଟାଇମ୍ରେ ଧୀରେ ଧୀରେ ମାନେ ପାଠ ପଢ଼ା ସହିତ ଭଗବତ ଗୀତା ଇତ୍ୟାଦି ଯେତେ ଆମର ଶାସ୍ତ୍ର ଅଛି, ସେଇଗୁଡ଼ାର ଅଧ୍ୟୟନ କରିବା ମାଧ୍ୟମରେ ଜଣାପଡ଼ିଲା କି ଆମେ ଚାହେ ବି ପାଠ ପଢ଼ୁଛୁ, କିଛି ଜବ୍ କରୁଛୁ, କିଛି ବି କଣ୍ଡିସନରେ ଅଛୁ, ସେଇ ମାଧ୍ୟମରେ ଆମେ ଭଗବାନ ଜଗନ୍ନାଥକୁ, ଭଗବାନଙ୍କୁ ସ୍ମରଣ କରିବା ଆମର ଗୋଟେ ପରମ କର୍ତ୍ତବ୍ୟ ରହୁଛି। ତ ସେଇ ମାଧ୍ୟମରେ ଜଣାପଡ଼ିଲା କି ନା ନା, ପାଠ ପଢ଼ିବା ତ କର୍ତ୍ତବ୍ୟ, କିନ୍ତୁ ତା ମଧ୍ୟରେ ଭଗବାନଙ୍କୁ ସ୍ମରଣ ରଖିବା, ଭଗବାନଙ୍କ ସହିତ କନେକ୍ସନଟା ବିଲ୍ଡ କରିବା, ସେଇଟା ସର୍ବୋତ୍ତମ ମାର୍ଗ ଆମ ପାଇଁ। ତ ତାପରେ ଯାଇକି ପୁଣି ଆଉଥରେ କନଫ୍ୟୁଜନ୍ ହେଲା କାଉନସିଲିଂ ବେଳକୁ, କେଉଁଠି ଆଡ଼ମିସନ୍ କରିବା, ନ ଆଡ଼ମିସନ୍ କରିବା। ତାପରେ ପୁଣି ଭଗବାନଙ୍କର ସେଇ ଶ୍ଲୋକଟାକୁ ମନେ ରଖିଲି କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି ତାପରେ ଏଇ ପଦକ୍ଷେପଟା ନେଲି କି ନାହିଁ, ମୋତେ ପୁରୀରେ ହିଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବାର ଅଛି। ଆଉ ଏବେ ଆସିକି ଏଇ ପଦକ୍ଷେପ, ଏଇ ଯେଉଁ ଷ୍ଟେପ୍ଟାର ବହୁତ ଖୁସି ଲାଗୁଛି। ଭଗବାନ ଜଗନ୍ନାଥଙ୍କର ଏତେ ନିକଟରେ ରହିକି ନିଜ କର୍ତ୍ତବ୍ୟ କରି ଭଗବାନଙ୍କୁ ସ୍ମରଣ କରିବାର ସୁଯୋଗ ମିଳିପାରିଛି।
ଭଗବାନଙ୍କୁ ସ୍ମରଣ କରିବା କ'ଣ, ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଦେଇଛନ୍ତି।
ଆଜ୍ଞା, ନିହାତି ସବୁ।
ଯାହା ହଉ, ପଢ଼ିବା ସହିତ କର୍ମ ସହିତ ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ କିଛି ଧାର୍ମିକ ଭାବନା ଅଛି ବୋଲି ଆପଣ କହୁଛନ୍ତି ଯେ ଜୀବନରେ ଯାହା କିଛି ଆମେ ଚାହିଁବା, ଆପଣ ଯେମିତି ଚାହିଁଥିଲେ ପୁରୀରେ ରହି ପାଠ ପଢ଼ିବେ, ଉଚ୍ଚଶିକ୍ଷିତ ଲାଭ କରିବେ, ତାହା ପ୍ରଭୁ ହିଁ କରେଇ ଦିଅନ୍ତି।
ଆଜ୍ଞା, କାହିଁକି ନା ଦୁନିଆରେ ଯାହା କିଛି ବି ହେଉଛି ଆମେ ଦେଖୁଛନ୍ତି, ଈଶ୍ୱର ପରମା କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। ସେଇ ଏକମାତ୍ର ଜଗନ୍ନାଥ ହିଁ ସବୁ କାରଣର ଏକମାତ୍ର ପରମ କାରଣ। ଆମର ଏଇ ଯେଉଁ ସଂଯୋଗ ଆସିକି ପୁରୀରେ ରହିବା, ନିକଟରେ ଏଇ ଧାମରେ ରହିକି ନିଜ କାର୍ଯ୍ୟ କରିବା ଆଉ ଭଗବାନଙ୍କର ଦର୍ଶନ, ସେବା ଇତ୍ୟାଦିରେ ନିଜକୁ ନିୟୁକ୍ତ କରିବା, ଏଇଟା କେବଳ କେବଳ ଭଗବାନଙ୍କର ହିଁ ଦାନ, ଭଗବାନଙ୍କର ହିଁ ଦାନ ହିଁ ଅଛି।
ନିଶ୍ଚିତ ଭାବରେ ସେ ଭଗବାନଙ୍କର ଦାନକୁ ଆପଣ ସ୍ୱୀକାର କରୁଛନ୍ତି, ଭଗବାନଙ୍କୁ ସ୍ୱୀକାର କରୁଛନ୍ତି, ଭଗବାନଙ୍କର କୃପାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି। କମ୍ ବୟସ ହେଲେ ମଧ୍ୟ ଆହୁରି ଅନେକ ରାସ୍ତା ଅଛି, ପ୍ରଭୁ ନିଶ୍ଚିତ ଆପଣଙ୍କ ସହିତ ଯିବେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନେଇକି ଆସିବେ, ପ୍ରକାଶ କରିବେ ତାଙ୍କର ମନର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ ଆଗ। ଜୟ ଜଗନ୍ନାଥ। ହଉ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସୁକାନ୍ତି ପାଢ଼ୀ। ସୁକାନ୍ତି ପାଢ଼ୀ। ସୁକାନ୍ତି ପାଢ଼ୀ।
ସୁକାନ୍ତି ପାଢ଼ୀ। ମୋତେ ତିନି ଥରରେ ଶୁଭିଲା। ପ୍ରଥମେ ଶୁଭିଲା କାନ୍ତି ପାଢ଼ୀ, ତାପରେ ଶୁଭିଲା ଉକାନ୍ତି ପାଢ଼ୀ, ତାପରେ ଶୁଭିଲା ସୁକାନ୍ତି ପାଢ଼ୀ। ମାନେ ତିନି ଥରେ ଆପଣ ଗୋଟେ କଥା କହିବେ, ଅନୁଭୂତି କହିବେ, କ'ଣ ଘଟିଲା? ହସ ଅନୁଭୂତି, ମାନେ ଦୁଃଖ କାନ୍ଦ ଅନୁଭୂତି। ଆମ ଜଗନ୍ନାଥ ହେଲେ ପୁରା ଶୁଖିଲ ସମସ୍ତଙ୍କୁ ହସାନ୍ତି, ଜଗନ୍ନାଥ ତାକୁ କନ୍ଦାନ୍ତି। ତେଣୁ କେଉଁ ସୁଖର ଗୋଟେ ଅନୁଭୂତି କହିବେ?
ସୁଖରେ ଏମିତି ଦିନେ ସବୁଦିନେ ମୁଁ ଅନୁଭୂତି ଦେଖେ। ଆଡ଼ୁ ଦିନେ କାନ୍ଦିକି ଠାକୁରଙ୍କୁ କହିଲେ, ପ୍ରଭୁ ସମସ୍ତଙ୍କୁ ଏତେ ଅନୁଭୂତି ଦେଉଛୁ, ମୋତେ ଟିକେ ସ୍ୱପ୍ନରେ ବି କିଛି ଦେଖାଉନୁ। ବିଶ୍ୱାସ କରିବେନି ସାର୍, ଗୋଟେ ଏତିକି ବଡ଼ ଶାଳଗ୍ରାମ ମୂର୍ତ୍ତି, ତାପରେ ମାନେ ସବୁ ଧଳା ଚନ୍ଦନ ଲାଗିଛି, ନିର୍ମାଲ୍ୟ ଆଉ ହେଉଛି ତୁଳସୀ ମାଳ ଆଉ ଖଜା ଭୋଗ ସବୁ ଅଛି। ମୋ ପୁଅର ଜଣେ ସାଙ୍ଗ ଆଣିକି କହୁଛି ଯେ ଆଉ ମା ନିଅ, ଚିନୁଆ ଆଣ୍ଟି ତମ ପାଇଁ ପୁରୀକି ଯାଇଥିଲେ ଦେଇ ପଠେଇଛନ୍ତି। ମୁଁ ସେଠୁ କ'ଣ କଲି ନା, ନେଇକି ମୁଁ ଘରେ ଜହଟିକି ତାକୁ ରଖିଦେଉଛି। ମୁଁ କହିଲି ସିନ୍ଦୁକ ଭିତରେ ଥାଉ। ଏଠୁ ମୋ ଶାଶୁ ତ ମରିଯାଇଛନ୍ତି ବର୍ଷେ ହେଲାଣି। ମୋ ଶାଶୁ କହୁଛନ୍ତି ଯେ ତୁ ନେଇକି ଆକୁ ରଖିଦେ, ତୋ ଶ୍ୱଶୁର ଆଇଲେ ଦେଖେଇବୁ। ମୋ ବାପା ଆସିଲେ ବିଲରୁ ଯେମିତି ନେଇକି ଦେଖିଲାକୁ ବାପା ସେଠୁ କହୁଛନ୍ତି କି ତୁ ଆକୁ ସିନ୍ଦୁକ ଭିତରେ ରଖିଦେ, ଜଗନ୍ନାଥ ତୋ ପାଇଁ ଦେଇଛନ୍ତି। ଆଉ ସେମିତି ଯେତେବେଳେ ସବୁବେଳେ, ମୁଁ ତ 20 ବର୍ଷ ହେଲା ପୁରୀକି ଆସିନଥିଲି, 20-22 ବର୍ଷ ହେଲାଣି, ସବୁଦିନ ଅନୁଭୂତି ଦେଖିକି ଭାରି କାନ୍ଦେ। ସେଠୁ ଖାଲି ମଝିରେ ମଝିରେ ବିଶ୍ୱାସ କରିବେନି ସାର୍, ଏତେ ସୁନ୍ଦର ବାସ୍ନା, କେତେବେଳେ ଅନ୍ନପୂର୍ଣ୍ଣା ବାସ୍ନା ତ କେତେବେଳେ
ଇଏ ନିଜର ଭାବନା କଥା। ଯେତେବେଳେ ପ୍ରଭୁଙ୍କୁ ଆମେ ମନେ ପକେଇବା, ପ୍ରଭୁଙ୍କୁ ମନେ ପକେଇବା ଅର୍ଥ ପ୍ରଭୁଙ୍କର କୃପାକୁ ଅନୁଭବ କରିବା। ଯେମିତି ଆପଣ ମନ୍ଦିର କଥା ଚିନ୍ତା କଲେ ମନ୍ଦିରର ବାସ୍ନା ଆସିବ, ପ୍ରଭୁଙ୍କ କଥା ଚିନ୍ତା କଲେ ପ୍ରଭୁଙ୍କର ଚନ୍ଦନ କର୍ପୂର ବାସ୍ନା ଆସିବ, ସେ ଦେବତାଙ୍କର ଇଏ। କିନ୍ତୁ ଆପଣ ସଦାବେଳେ ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କୁ ସ୍ମରଣ କରି ଦିନକୁ କାଟି ଦିଅନ୍ତି।
ମୁଁ ସକାଳୁ ଉଠିଲେ ଆଗେ ଠାକୁରଙ୍କୁ ଏମିତି କରି ହାତ ଟେକି, ହେ ପ୍ରଭୁ, ଏ କର୍ମ ସବୁ ତୋର, ତୁ ନେଇ ଚାଲ, ମୁଁ ଆଉ ପାରିବିନି।
ଯେଉଁ କର୍ମ ପ୍ରଭୁଙ୍କ ଉପରେ ନ୍ୟସ୍ତ କରିଦିଅନ୍ତି, ଦାୟିତ୍ୱ ଦେଇଦିଅନ୍ତି, ଯେତେବେଳେ କର୍ମ ଆପଣଙ୍କୁ ଭାରି ଲାଗେ ବା କୌଣସି ପ୍ରକାର ବିପଦ, କୌଣସି ପ୍ରକାର ନିଜେ ସହିପାରନ୍ତିନି, ସେତେବେଳେ ପ୍ରଭୁଙ୍କୁ ଡାକେ।
ସବୁ ସୁଖରେ ବି ଡାକେ, ଦୁଃଖରେ ବି ଡାକେ, କାହିଁକିନା ରାତି ପାହିଲେ ଆଗେ ତାଙ୍କ ନାଁ ଧରିମି, ଏ କର୍ମ ସବୁ ପ୍ରଭୁ ତୋର, ମୁଁ ଆଉ ପାରୁନି।
ସମସ୍ତେ ଦୁଃଖରେ ଅନୁଭୂତି କହିଛନ୍ତି, ଆପଣ ଯେଉଁ କହିଲେ ସୁଖରେ ବି ମୁଁ ଡାକିଛି ପ୍ରଭୁଙ୍କୁ, କ'ଣ ସୁଖ ସମୟରେ ଆପଣ ଡାକିଛନ୍ତି?
ଯେତେବେଳେ କେଉଁଠିକି ଗଲି କି ବର୍ତ୍ତମାନ ମୋ ଛୁଆ ପିଲା କେଉଁଠିକି ଗଲେ କି ଝିଅ ବି ଏମିତି ଥରେ ଟୁଲ ଉପରେ ନାଚୁ ନାଚୁ ପଡ଼ିଗଲା ଯେ ତା ଯେଉଁ ଅଣ୍ଡର ତାଜା ଉପରକୁ, ଅଣ୍ଡରଗ୍ରାଉଣ୍ଡ ଉପରକୁ। ସେଇଠୁ ମୁଁ କହିଲି ବୋଧେ ଝିଅ ଆଉ ବଞ୍ଚି ନାହିଁ। ସେଇଠୁ ମୁଁ ତାଙ୍କ ବାପାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମାନେ ଟିକେ ହରି ଗୋସାଇଁ ପାଖରେ ଗଡ଼େଇ ଦିଅ ଆଉ ଠାକୁରାଣୀ ପାଖରେ ଗଡ଼େଇ ଦିଅ। ସେଇଠୁ ତାଙ୍କ ବାପା ନେଇକି ହରି ଗୋସାଇଁ ପାଖରେ, ଠାକୁରାଣୀ ପାଖରେ ସେଠୁ ଗଡ଼େଇ ଦେଇକି ଆସିଲେ। ଆସିକି ତାପରେ ସେଠୁ ସମସ୍ତେ ସାହି ଲୋକ ତ କହିବେ ନା କଟକ ନେଇଯା, କାଳେ କ'ଣ ତା ମେମୋରି ଫେଲ୍ ହେଇଗଲା। ସେଠୁ କଟକ ନେଇକି ଗଲୁ, ଡାକ୍ତର ଓଲଟି ଆମ ଉପରେ ପାଟି ଗଲେ, ଛୁଆରେ କିଛି ହେଇନି, ଗ୍ୟାସ୍ରୁ ଟିକେ ଏମିତି ହେଇଛି, କାହିଁକି ଏତେ କଷ୍ଟ କରିକି ରାତିରେ ନେଇକି ଆଇଲେ।
ସେଇଠି ଯେତେବେଳେ ଡାକ୍ତର କହୁଛନ୍ତି ପିଲାର କିଛି ହେଇନି, ଆପଣ ହଠାତ୍ ପ୍ରଭୁଙ୍କ କଥା ମନେ ପଡ଼ିଲା ନା ପ୍ରଭୁ ଆପଣଙ୍କ ପାଇଁ ଆଜି?
ନା ନା, ମୁଁ ସାଙ୍ଗେ ସାଙ୍ଗେ ପା ଠାକୁରଙ୍କୁ ସମର୍ପି ଦିଏ ଆଗେ, ଯାହା କିଛି ହୁଏ ମୋ ଘରର। ଖାଲି ଲୋକଙ୍କ ମନ ନ ବୁଝା, କାଳେ ଝିଅ ଛୁଆଟା କ'ଣ ହେଲବ, କ'ଣ କରିବ। 8 ବର୍ଷର ହେଇଥାଏ ମୋ ଝିଅ, ଏବେ ବି ଆସିକି 14 ବର୍ଷ ହେଲାଣି।
ଆପଣ ତ ଗୋଟିଏ କଥା କହିଲେ, ଘରର ଯାହା ବିପତ୍ତି ଆସିଲା ଆପଣ ପ୍ରଭୁଙ୍କୁ କହିଦିଅନ୍ତି ବା ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ଆପଣ ସେଇ ପ୍ରଭୁଙ୍କୁ ଧରି ଆଜି ଏତେ ବାଟ ସଂସାର ଭିତରେ ରହି ଚଲିକି ଆସିଲେ।
ଚାଲିଛନ୍ତି ବା କହୁଛି ସାର୍, ବିଶ୍ୱାସ କରିବନି, 20 ବର୍ଷ ହେଲାଣି ମୁଁ ପୁରୀକି ଆସିନି, ଶାଶୁ ଘରକୁ ଆଇଲିଣି 19 ବର୍ଷ ହେଲାଣି। ମୁଁ ଅନୁଭୂତି ଦେଖି କାନ୍ଦେ, ମୋ ଝିଅ ମୋ ପୁଅ ମୋତେ କହିବେ ତୁ ଏତେ ମାମା ଜଗାକୁ ଡାକୁଛୁ, ଜଗା ତତେ ନଉନି। ପହରଦିନ ସେଠୁ ପ୍ରବଳ କାନ୍ଦିନି, ଅନୁଭୂତି ଦେଖୁଛି 9ଟା ଟାଇମ୍ରେ, 9:30 ବେଳେ ଛୁଆ ସବୁ ସ୍କୁଲ କଲେଜ ପଳେଇଲେ, ପୁଅ ଝିଅ ଘରେ ତ ଆଉ ସ୍ୱାମୀ ତାଙ୍କର ରୋଷେଇକି ଯାଆନ୍ତି, ବାପା ପୂଜା କରିବାକୁ ଶ୍ୱଶୁର ଯାଆନ୍ତି, ଘରେ ତ ମୁଁ ଏକୁଟିଆ, ଗାଈ ବାଛୁରୀ ଦୁଇଟା ଅଛନ୍ତି। କାନ୍ଦି କାନ୍ଦିକି ଯେମିତି ସେଠୁ କାନ୍ଦିକି ରହିଲି, ମାନେ ତୋର ତ ଇଚ୍ଛା ନାହିଁ, ମୁଁ ଆଉ ବାହାରିବି ନାହିଁ ପ୍ରଭୁ। ସେଠୁ ତାପରେ ତାଙ୍କ ଇଚ୍ଛା ତ ଆଜି ନେଇକି ଆସିଲେ, ସମସ୍ତେ ଆସିଲୁ ବୁଲିବାଲିକି ଠାକୁରଙ୍କୁ ଖାଲି ଜଗାଙ୍କୁ ଦର୍ଶନ କଲି, ବଳିଆ ମା ସୁଭଦ୍ରାଙ୍କୁ ଦର୍ଶନ କରିପାରିନି। ମାନେ ଜଗା ମୋ ସାଙ୍ଗରେ କେତେ ଲୁଚକାଳି ଖେଳୁଛୁ, ତତେ ପୁଅ ବୋଲି ଭାବୁଛି, ମୋତେ ବହୁତ ତୁ କଷ୍ଟ ଦେଉଛୁ, ଆଉ ତୋ ବଡ଼ ଭାଇ କି ଭଉଣୀ କି ଟିକେ ମୋତେ ଦେଖେଇବୁନ? ମୋ ପୁଅ ଏମିତି ଟେକିଦେଲା, ଦୁଇ ଜଣଙ୍କୁ ଦେଖିଦେ।
ଯେତେ ଅଭାବ ଅନଟନ ଥିଲେ ସୁଦ୍ଧା କାଳିଆର ଦର୍ଶନ, ପୁରୀ କଥା ମନେ ପଡ଼େ।
ସବୁଦିନେ ମନେ କରେ। ମୁଁ ପା କହିଁ ତୁ ମୋତେ ନଉନୁ, କାହିଁକିନା ମୋ ଭାଇ ଆଣିକି ତତେ ଦେଇ ଯାଇଛି, ମୋ ପାଖରେ ପୁରୀ ଆସିଥିଲା ମୋ ଭାଇ, ନେଇକି ମୋତେ ଜଗା ବଳିଆଙ୍କ ମୂର୍ତ୍ତି ସବୁ ଦେଇ ଯାଇଛି।
ହଉ, ଆପଣ ପ୍ରଭୁ ଯେତେବେଳେ ଘରେ ରଖି ପୂଜା କରୁଛନ୍ତି, ପ୍ରଭୁ ଦେଖିଲେ ସିଏ ତ ଘରେ ମୋତେ ପୂଜା କରୁଛି, ଆଉ କ'ଣ ଆଣିବି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ନେଇ ସେ ପ୍ରକାଶ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଜି ଆମ କାର୍ଯ୍ୟକ୍ରମରେ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରମିଳା ଦାସ, ଘର ଅନ୍ୟାସପୁର, ବରି ଅନ୍ୟାସପୁର, ଜିଲ୍ଲା ଯାଜପୁର।
ଅନ୍ୟାସପୁର ଆଉ ବରିରୁ ଆସିଛନ୍ତି।
ଆଉ କ'ଣ ଆପଣ ଦର୍ଶନ ତ ସାରି ଫେରିଲେଣି, ଆଉ ଅନୁଭୂତିଟି ଖାଲି ବାକି ରହିଥିଲା, ଭକ୍ତଙ୍କ ପାଇଁ କହିବେ।
ଅନୁଭୂତି ଏଇଆ ଯେ ଆସିଥିନୁ ଥରେ ଆସିଥିନୁ ଏଇ ଠାକୁର ପାଖକୁ। ମୋର ଛୋଟ ପୁଅଟିଏ 2 ବର୍ଷର ହେଇଥିଲା, 2 ବର୍ଷ ହେଇଥିଲା, ଛୋଟ ପୁଅଟିଏ 2 ବର୍ଷର ହେଇଥିଲା। ସିଏ ଆମେ ମାନେ ଦୀପ ଫିପ କିଣୁଛୁ, ମୋ ହାତ ଧରିଥିଲା, ମୋ ହାତଟା ଛାଡ଼ିଦେଲା। ଛାଡ଼ି ଦେଇ କିଛି ବାଟ ପଳେଇଛି ଅନ୍ୟ ଲୋକଙ୍କ ସାଙ୍ଗରେ, ମୋତେ ଭାବିକି ପଳେଇଛି। ପଳେଇଲା ପରେ ସେ ଗୋଟେ କାନ୍ଦି କାନ୍ଦିକା ଯାଉଛି, ଗୋଟେ ଚା ଦୋକାନୀ ଦେଖିକି ତାକୁ ନେଇଗଲା, ନେଇଯାଇ।
ମାନେ ଶ୍ରୀମନ୍ଦିର ଭିତରୁ ବାହାରି ସାରିଲାଣି ପିଲା?
ହଁ, ଶ୍ରୀମନ୍ଦିର ଭିତରୁ ବାହାରିକି ବାହାରେ ମାନେ କିଣୁଥିଲୁ, ଫଟୋ କିଣୁଥିଲୁ, ସେ ବାହାରିକି ପଳେଇ ଯାଇଛି। ପଳେଇ ଯାଇଛି ଯେବେ ସେ ଯାଇକି ଚା ଦୋକାନୀ ତାକୁ ଖାଇବାକୁ ଦେଇକି ବସେଇଛି। ଆମେ ବ୍ୟସ୍ତ ହେଇପଡ଼ିଲୁନି, ସବୁ ବ୍ୟସ୍ତ ହେଇପଡ଼ିକି ମୁଁ ଖୋଜିକି ଯାଉଛି, ମୋ ପୁଅ ଏପଟ ଅନେଇଛି, ମୁଁ ବଡ଼ ପୁଅ ଏପଟ ଅନେଇଛି, ମୁଁ ସେପଟ ଅନେଇଛି। ତାପରେ ପୁଅଟା କାନ୍ଦିକି ଆମକୁ ଦେଖି ଆମେ ଭଗବାନଙ୍କୁ ଡାକୁଛୁ, ବାବା ଜୟ ଜଗନ୍ନାଥ, ଆମର ପୁଅଟା କେମିତି ଆମକୁ ମିଳିଯାଉ, ଏତେ ଛୋଟ ଛୁଆ କୁଆଡ଼େ ଗଲା, କ'ଣ କଲା। ସେଥିପାଇଁ ତାପରେ ସେ ଆସିକି ଦେଖିକି ଦୌଡ଼ିକି ଆସିକି ମୋ ହାତଟାକୁ ଧରି ପକେଇଛି। ଏଇ ମୋର ଅନୁଭୂତି।
ଇଏ କାହାର ଭୁଲ ରହିଲା ଏଠି? ପିଲାର ଭୁଲ ରହିଥିବ ବୋଧେ।
ପିଲା ମୋ ହାତଟା ଛାଡ଼ିଦେଲା।
ହଁ, ମା କହିଲେ ପିଲା ମୋ ହାତଟା ଛାଡ଼ିଦେଲା ବୋଲି ସେ ହଜିଗଲା, ତେଣୁକରି ପିଲାର ଭୁଲ।
ତାପରେ ମୁଁ ଯେତେବେଳେ
ନାଇଁ, ତା ପିଲା ହାତ ଛାଡ଼ିଦେଲା ମାନେ ପିଲାର ଭୁଲ।
ପିଲାର ଭୁଲ, ହଁ।
ଆଉ ଆପଣ କେମିତି କହୁଛନ୍ତି ଛୋଟ ପିଲା ସେ ହାତ ଛାଡ଼ିବ, ପୁଣି କହିବାରୁ ହସୁଛନ୍ତି? ସେତେବେଳେ ଆପଣଙ୍କୁ ଦୁଃଖ ଲାଗିଥିଲା?
ଦୁଃଖ ଅନେକ ଲାଗିଥିଲା, ମାନେ କାନ୍ଦ ଆସି ଯାଇଥିଲା। ଠାକୁରଙ୍କୁ ଡାକି ଡାକି, ପ୍ରଭୁ ଜୟ ଜଗନ୍ନାଥ, ଆମ ଛୁଆଟା ମିଳିଯାଉ।
ପିଲା ହଜିଗଲେ ଖୋଜିବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋ ପିଲା କୁଆଡ଼େ ଗଲା, କାନ୍ଦି କୁଟିକି ପୁରା। କିନ୍ତୁ ପିଲାକୁ ଯତ୍ନ ନେବା ମାର ଦାୟିତ୍ୱ, ମା ଭୁଲି ଯାଉଛି।
ହଁ, ମାର ଦାୟିତ୍ୱ।
ଏଇ ଜାଣି ମାର ଦାୟିତ୍ୱ ନା ବାପାର ଦାୟିତ୍ୱ?
ନା, ବେଶୀ ମାର ଦାୟିତ୍ୱ ଅଛି।
ନାଇଁ ମ।
ହଁ, ମା।
ଆପଣ ଏଇଠି କହିଲେ ପିଲାର ଭୁଲ, ସିଏ ମୋ ହାତ ଛାଡ଼ିଦେଲା କାହିଁକି?
ନା, ଆମେ ବି ବେଖିଆଲ କଲୁ ବୋଲିକି ପିଲାଟା ଛାଡ଼ି ଦେଇଛି।
ସମ୍ପୂର୍ଣ୍ଣ ଭୁଲ ଆପଣଙ୍କର ନା? ସମ୍ପୂର୍ଣ୍ଣ ଭୁଲ। ଛୋଟ ପିଲାକୁ ଆପଣ ପୁରୀ ନେଇକି ଆସୁଛନ୍ତି, ଆପଣ ଆପଣଙ୍କର ବ୍ୟବସାୟୀ କିଣିବେ, କ'ଣ କିଣିବେ, ଫଟୋ କିଣିବେ, ଯାହା କିଣିବେ, ପିଲା ପ୍ରତି ଧ୍ୟାନ ନ ଦେବେ, ପୁଣି କାଳିଆ ପାଖରେ କାନ୍ଦିବେ, କହିବେ ପିଲାର ଦୋଷ, କାଳିଆ ମୋ ପିଲା।
ଅନେକ ବିପଦରୁ କାଳିଆ ସାଆନ୍ତ ଆମକୁ ରକ୍ଷା କରିଛି। ଆମର ଭାଗବତ ଗାଦି ଅଛି ସାର୍, ଆଉ ଆମର କିଛି ହେଲେ ବି ଆମେ ମାନେ ତଳେ ଧୂଳି ନେଇକି ଆମର ନେସି ହେବୁନି, ଆମର ସବୁ କିଛି ଭଲ ହେଇଯାଏ।
ବୁଝି ହେଲାନି, ଭାଗବତ ଗାଦି ଘରେ?
ଗାଦି ଆମର ଘରେ, ବାପ ଘରେ ଭାଗବତ ଗାଦି। ଛୋଟବେଳୁ ମୋ ବାପା ମା ଶିଖେଇଛନ୍ତି ଭାଗବତ ଗୋସାଇଁ। ଆମର କିଛି ଔଷଧ ପତ୍ର ଆମର ଛୋଟବେଳୁ ବି ଲାଗେ ନା। ଆମେ ଯେତେ ଦେହ ପା ହେଲେ ଆମେ ସେଇ ଭାଗବତ ଦାଣ୍ଡ ଧୂଳି ଆଣିକି ଦେହରେ ଲଗେଇ ଦିଉ। ଦେହରେ ଲଗେଇଲେ ଆମର ଏବେ ବି ଅଛି ଆମର।
ଏବେ ବି?
ଟିକେ ଦେହ ପା ହେଲେ ଆମେ ଧୂଳି ମାରିଦିଉ, ଯୋଉଠି ଥାଉ, ଯୋଉଠି ଥିଲେ ବି ଆମେ ଧୂଳି ଲଗେଇ ଦିଉ ଦେହରେ। ଆମର ଏଇଟା ବିଶ୍ୱାସ ଅଛି ଠାକୁର ପ୍ରତି, ବାବା ଭାଗବତ ଗୋସାଇଁ ବାବା।
ହଉ, ଭାଗବତ ଗୋସାଇଁକି ଆପଣ ବିଶ୍ୱାସ କରିଛନ୍ତି ମାନେ ନିଶ୍ଚିତ ଭାବରେ ଏବେ ବି ସେ ବିଶ୍ୱାସ ଅତୁଟ ରଖିଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ନିଶ୍ଚିତ ଭାବରେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ସାର୍ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଅଜିତ କୁମାର ମହାକୁଡ଼, ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକ ବ୍ଲକ, ଖଟରାପଡ଼ା।
ଆଠମଲ୍ଲିକରୁ ଅନୁଗୁଳରୁ ଆସିଲେ। ଅନୁଭୂତି କହିବା ପାଇଁ ଟିକେ ଇଚ୍ଛା ଅଛି?
ହଁ ସାର୍, ନିଶ୍ଚିତ।
କାହିଁକିନା ମୁଁ ଦେଖୁଛି ଆପଣ କେତେ ଭକ୍ତଙ୍କ ପରେ ଆପଣ ବି ଠିଆ ହେଇଛନ୍ତି। ସାମ୍ନାକୁ ଅନେଇବେ, ଭକ୍ତମାନେ ସେପଟେ ଅଛନ୍ତି। କ'ଣ ଅନୁଭୂତିଟି ଆପଣ କହିବେ?
ଆମେ ଥରେ ଆସିଥିଲୁ ଦିନ 11:30 12ଟା ବେଳକୁ, ଆମର ଏଇଟା ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ମାସ ବେଳକୁ 4-5 ଜଣ ହେଇକି ଆସିଥିଲୁ। ଏଇ ଯେଉଁ ଆମର ଗରୁଡ଼ ସ୍ତମ୍ଭ ଏଠି ଯେଉଁ ଅଛି, ଅରୁଣ ସ୍ତମ୍ଭ ଏଇଠି ସେ କହିଲେ ନାଇଁ, ଭୋକ ହେଲାଣି, ଆଉ ଆମେ ପଳେଇବା, ପାଦ ବହୁତ ତାତୁଛି। ତାପରେ ମୁଁ ମାନେ ମନ ପୁରା ଆଖିରୁ ମାନେ ଲୁହ ବାହାରି ପଡ଼ିଲା, ମାନେ ଦେଖିପାରିଲିନି ବୋଲି। ତାପରେ ଠାକୁରଙ୍କ ଆଶୀର୍ବାଦରୁ ତାପରେ ଆମର ଯେଉଁ ତୁଳସୀ ଗଛ ଅଛି, ସେ ସାଇଡ଼ରେ ମାନେ ଜଗାର ଦୁଇଟା ମାନେ ଚକା, ଜଗାର ଚକା ନୟନ ଦୁଇଟା ମୁଁ ଦେଖିଲି। ତାପରେ ମୋତେ ଖୁସି ଲାଗିଲା। ତାପରେ ଆଉ ଥରେ ସେ ସତ୍ୟଧର୍ମ ଠାକୁରଙ୍କ ଆଶୀର୍ବାଦରୁ ଠାକୁରଙ୍କ ଦର୍ଶନ ମିଳିଲା। ତାପରେ ମୋ 3 ନମ୍ବର ଭାଇର ଦେହ ମଝିରେ 2011 ମସିହାରେ ବହୁତ ଖରାପ ହେଇଥିଲା, ମାନେ ଆଇସିୟୁରେ 3 ଦିନ ଖଣ୍ଡେ ପଡ଼ିଲା। ମାନେ ଆମେ ବହୁତ ମାନେ ଆଶା ଛାଡ଼ି ଦେଇଥିଲୁ। ସତ୍ୟଧର୍ମ ଠାକୁରଙ୍କ ଆଶୀର୍ବାଦରୁ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନେ 3 ଦିନ ପରେ ସେନ୍ସ ଆସିଲା।
ସେ ତ ପ୍ରଭୁଙ୍କ ଦୟା, ଆପଣ ଇଏ କଲେ। ନିଜ ଅନୁଭୂତିଟି ଯେଉଁ ଆସିଥିଲେ ଅରୁଣ ସ୍ତମ୍ଭ ପାଖରେ, ସେଇ ଅନୁଭୂତିଟି ଆପଣଙ୍କର ସରି ନାହିଁ। କ'ଣ ହେଲା, କ'ଣ ଅନୁଭବ କଲେ?
ସେଠି ଆଜ୍ଞା ମୁଁ ଦେଖିଲି, ଚକାନୟନକୁ ଦେଖିଲି, ତାପରେ ମୁଣ୍ଡିଆ ମାରିଲି, ତାପରେ ମୁଁ ଗଲି ଘରକୁ।
ହଠାତ୍ ଚକାନୟନକୁ କେମିତି ଦେଖିଲେ?
ମାନେ ମୋତେ ଦେଖା ତ ଗଲା, ଆଉ ମୁଁ ସେମିତି ଆଉ ଏକ୍ସେସ୍ ତ ମୁଁ କହିପାରିବିନି ଠାକୁରଙ୍କ ବିଷୟରେ, ତ ଆମେ ନିମିତ୍ତ ମାତ୍ର, ସେ ହେଉଛି ସକଳ ଶକ୍ତିର ଆଧାର।
କହିପାରିବେନି ବୋଲି ବହୁତ କହୁଛନ୍ତି, ସକଳ ଶକ୍ତିର ଆଧାର କହୁଛନ୍ତି, ମାନେ ଆମର ଆଉ କ'ଣ କହନ୍ତେ?
ସେ ତ ସବୁ ଆଜ୍ଞା।
ଆପଣ ଯୋଉ କହୁଛନ୍ତି ପ୍ରଭୁଙ୍କ କଥା କହିପାରିବେନି, ନ କହିକି ତ ସକଳ ଶକ୍ତି ପାଖକୁ ପଳେଇଲେଣି।
ଯାହା ତାର ବରାଦ, ଆମେ କିଛି।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତଟି ଆସେ, ସେ ଅନେକ କିଛି ଭାବନା ନେଇକି ଆସିଥାଏ। ଆପଣ ସେମିତି କୋଉଦିନ କିଛି ଭାବନା ନା ପୁରା କିଛି କୌଣସି ଭାବନା ନାହିଁ?
ନିଶ୍ଚିତ ଆମେ ମଣିଷମାନେ ଭାବନା ରହିବ। ମୁଁ ଚାହୁଁଛି ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇବା ଚାହୁଁଛି, ସର୍ବପ୍ରଥମେ ସର୍ବ ପୃଥିବୀ ଜଗତର ନାଥ ଜଗନ୍ନାଥ।
ଆପଣ ନିଜକୁ ଚିହ୍ନିଲେ, ପୃଥିବୀକୁ ଚିହ୍ନନ୍ତୁନି। ପୃଥିବୀକୁ ଚିହ୍ନନ୍ତୁନି, ଆପଣ ନିଜକୁ ଚିହ୍ନନ୍ତୁ। ନିଜ ଆପଣଙ୍କର କର୍ତ୍ତବ୍ୟ କ'ଣ?
ଆମ କର୍ତ୍ତବ୍ୟ ହେଉଛି ଆମେ ମଣିଷ ଜନ୍ମ ପାଇଛୁ, ଭଲରେ ବଞ୍ଚିବା, ଠାକୁରଙ୍କୁ ସେବା କରିବା, ଆମ ଯେତିକି ସଖ୍ୟ ଆମେ ଯେତିକି ପାରିବା ତା ସେବା କରିବା, ଭଲ ମଣିଷ ହେଇକି ଚଳିବା, ବଞ୍ଚିବା।
ଭଲ ମଣିଷଟିଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇ ପ୍ରକାଶ କରିବେ। ଜୟ ଜଗନ୍ନାଥ। ହାତ ତଳକୁ କରିଦିଅନ୍ତୁ, ନା ଟିକେ କହିବେ ଆଜ୍ଞା?
ନା, ମହେନ୍ଦ୍ର ପାତ୍ର ଆଜ୍ଞା।
କୋଉଠୁ ଆସିଲେ ଆପଣ?
ସୋର, ବାଲେଶ୍ୱର।
ଆଚ୍ଛା, ଆଜି କାହିଁ ଏମିତି ମାନସିକ ନା କ'ଣ ଏମିତି ହଠାତ୍ ମୁଣ୍ଡନ ହେଇକି?
ନା, ମାନସିକ ନୁହଁ। ଯଦି ବା ମୁଁ ଏମିତି, ମୋତେ ଯେତେବେଳେ 15 ବର୍ଷ ବୟସ ହେଲା, ସେବେଠୁ ଗୋଟେ ଭାଗବତ ଟୁଙ୍ଗିରେ ଯାଇକି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରୁ ପ୍ରଭୁଙ୍କ ନାମରେ। ଏମିତି ବସି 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 ମନରେ ଗୋଟେ ବୈରାଗ୍ୟ ଆସିଲା ଯେ କ'ଣ ପାଇଁ ମୁଁ ଦାଢ଼ି ଚୁଟି ଛାଡ଼ିବି, କ'ଣ ପାଇଁ ଆଉ କାଟିବି, କ'ଣ ପାଇଁ? ଗୋଟେ ସମର୍ପଣ ପ୍ରଭୁଙ୍କୁ ମୁଁ କରିଦେଲେ ଯେ ମୁଁ ଆଜିଠୁ ଆଉ ଦାଢ଼ି ଚୁଟି କାଟିବି ନାହିଁ। ହଠାତ୍ ଗୋଟେ ଆଖିର ଲୁହା ଗୁଣ୍ଡ ଟିକେ ପଡ଼ିଲା। ଆମର ଗୋଟେ ଦୋକାନ ଥିଲା, ତ ସେଇଟାକୁ 2 ମାସ ମୁଁ ଅବହେଳା କରିଦେଲା ପରେ ଡକ୍ଟର କହିଲେ ଯେ ତୁମର ଏଇଟା ଅପରେସନ୍ ହେବ। ମେ 3 ତାରିଖ ଦିନ ଅପରେସନ୍ କରିଥିଲେ। ସେଥିରେ ଦାଢ଼ି ଚୁଟି ହେଇଯାଇଥିଲା। କହିଲେ ଦାଢ଼ି ନ କାଟିଲେ ତୁମର ହେଇପାରିବନି। ମୁଁ ନା, ମୋର ଏମିତି କଥା, ମୁଁ ଆଉ ଦାଢ଼ି କାଟିବି ନାହିଁ। ତାପରେ ସେ ଗେସ୍ଟା ଯେଉଁ ଦେଇଛନ୍ତି ଆଖିରେ, ଆସନ୍ତାକାଲି ଖୋଲିବା ପାଇଁ କହିଲେ ଯେ ଦାଢ଼ି ଚୁଟି ସଫା କରିକି ଆସିବ। ମୁଁ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଯଦି ଦାଢ଼ି ଚୁଟି କାଟିଦେବି, ମୁଁ ପ୍ରଭୁଙ୍କୁ ତାହେଲେ ଅବମାନନା ହେବ। ମୁଁ ଯଦି ଯିବି, ମୋ କାଳିଆ ସାଆନ୍ତଙ୍କ ପାଖରେ ଦାଢ଼ି ଚୁଟି କାଟିବି। ଏଇଟା ମୁଁ ସିଦ୍ଧାନ୍ତ କଲି। କରିକି ଘରୁ କାଲି ଜଗନ୍ନାଥ ଟ୍ରେନ୍ରେ ଆସିଲି। ଆସିଲା ବେଳେ ତ କେମିତି କାଟିବି, କେଉଁଠି କାଟିବି? ସେ ଶ୍ଵେତ ଗଙ୍ଗାରେ ତ ଶୁଦ୍ଧକ୍ରିୟା କର୍ମ ହେଉଛି, ମୁଁ ତ ଶୁଦ୍ଧକ୍ରିୟା କର୍ମରେ ଯାଉନାହିଁ। ଆସୁ ଆସୁ ଫାଷ୍ଟ ସେଇ ବଡ଼ଦାଣ୍ଡରେ ଦେଖା ହେଲେ ଜଣେ ନାପିତ ଭାଇ। ମୁଁ ତ ତାଙ୍କୁ ନାପିତ ଭାଇ କହିବରେ, ନିଜେ ଜଗନ୍ନାଥଙ୍କୁ କହିବି ବୋଧେ, ଆପଣଙ୍କର ଦାଢ଼ି କାଟିବେ ତ ମୁଁ ଏଇ ବଡ଼ଦାଣ୍ଡରେ କାଟିଦେବି। ସାଙ୍ଗେ ସାଙ୍ଗେ ମୁଁ କହିଲି, ହେ ଜଗା, ମୁଁ ଖୋଜୁଥିବା ଜିନିଷ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ ପ୍ରଭୁ। ଆଠୁ ଆଉ ବଡ଼ ଅନୁଭୂତି ମୋର ଆଉ କ'ଣ? ମୁଁ ଯାହା ଖୋଜୁଥିଲି ମୋତେ ସେଇଆ ହିଁ ମିଳିଗଲା।
ପ୍ରକୃତରେ ମନର ଇଚ୍ଛା ଥିଲା ଆପଣଙ୍କର, ଭାବନା ରଖିଥିଲେ ପୁରୀ ଭଳି ପବିତ୍ର କ୍ଷେତ୍ରରେ ଆପଣଙ୍କର ଅଭିଳାଷ ମୁଣ୍ଡନ ହେବେ। ସେ କେଉଁଠି ନା କେଉଁଠି ଆପଣଙ୍କର କ'ଣ ନିଶ୍ଚିତ ଭାବରେ ସେ ବିଶ୍ୱାସ ଯୋଗୁଁ ଆଜି ମହାପ୍ରଭୁ ହିଁ ଆପଣଙ୍କୁ ସେ ସୁଯୋଗ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କଥାକୁ ଯେତିକି ଆନନ୍ଦରେ କହୁଛନ୍ତି, ଆମେ ମଧ୍ୟ ସେତିକି ଆନନ୍ଦିତ ହେଇ ପ୍ରଭୁଙ୍କୁ ଆମେ ଅନୁଭବ କରୁଛେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ରହିଛି ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିରେ କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପୂର୍ବରୁ, ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା, ପ୍ରେମ ସେ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।